ଆପଣଙ୍କ ଭିଉଅର ପାଇଁ 70,000 କରିଦେବା ଆଜ୍ଞା।
70,000?
ଆଜ୍ଞା, ମୁଁ ଏତିକି କ୍ଲେମ୍ କରୁଛି, ଓଡ଼ିଶାରେ ସବୁଠାରୁ ବିଗେଷ୍ଟ ଏବେ ଆମେ ବୋଲେରୋ 9 ସିଟର ଷ୍ଟକିସ୍ ଅଛୁ। ମାନେ ଚାରିଟା ନେଇ, ପାଞ୍ଚଟା ନେଇ, ଛଅଟା ନେଇ, ସାତଟା ନେଇ, ଆପଣଙ୍କୁ 15ଟା ଭଳିଆ 9 ସିଟର, 15ଟା ଭଳିଆ 9 ସିଟର ସ୍କର୍ପିଓ। ଏଟା ଆସିଯିବ 16 ନଭେମ୍ବରର ଗାଡ଼ି ଅଛି। ଗାଡ଼ିର ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ଦେଖିଦେଇଥିବେ। ଗାଡ଼ି କଣ୍ଡିସନ ଏକଦମ ଜବରଦସ୍ତ ଅଛି। ହଁ, ଫାଇନାନ୍ସ ହେଇଯିବ ଆଜ୍ଞା। ବାକି 30-40 ହଜାର ଟଙ୍କା ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
30-40 ହଜାର ଦେଲେ ହେଇଯିବ?
ହଁ, 30-40, 30,000 ଟଙ୍କା ଦିଅନ୍ତୁ, ହେଇଯିବ।
ଡିପି ଭାଇ କେତେ ଲାଗିବ?
ଡିପି 2 ଲକ୍ଷ ଦିଅନ୍ତୁ, କରିଦେବା। ଗାଡ଼ି ଅଛି ବୋଲେରୋ ଠାରୁ କମ୍ ପ୍ରାଇସ୍, 9 ସିଟର 4,10,000ରେ ବି ଦେଇଦେବା ଗାଡ଼ି।
ଆଉ ଉପରେ ରହିବ ୱାରେଣ୍ଟି?
ଆଉ ଉପରେ ମୁଁ କ'ଣ ୱାରେଣ୍ଟି, କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି, 3 ବର୍ଷ ୱାରେଣ୍ଟିରେ ଅଛି।
କେବେକାର ଥିଲା କି?
ଏ 2022ର ଗାଡ଼ି ଅଛି।
Petrol?
Petrol plus CNG.
Petrol company fitted?
Company fitted CNG ଆପଣଙ୍କୁ ଆସିଯିବ।
ତ ଆଜି ଯେଉଁ ଭିଡ଼ିଓ ଦେଖିବେ ଆପଣଙ୍କର କେଉଁଠି ଦେଖିବେ? ସିଫ୍ଟିଂ ଗିୟର୍ସ। ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ଗାଡ଼ି ଦେଖେଇବେ। ଆଉ ଖାସ୍ କଥା ହେଲା, ଆପଣ ଫେଭରେଟ୍ ବୋଲେରୋ 9 ସିଟରଠୁ ନେଇକି 7 ସିଟର, ସ୍କର୍ପିଓ, ୱାଗନର, ଏର୍ଟିଗା ସବୁ ଦେଖିବାକୁ ମିଳିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ରେଟ୍ ରହିବ, ନେଗୋସିଏସନ୍ ଅଛି ନା ନାହିଁ, କେମିତି ଫାଇନାନ୍ସ କରି ନେଇକି ଯିବେ, ସେ ବିଷୟରେ ଆମର ଏଇ ଭାଇ କହିବେ। ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ହେଉଛି ସମାଇଲ। ଆପଣ ଆଉ ଥରେ ଆସିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଖୁସି ଲାଗିଲା ଆପଣ ଆଉ ଥରେ ଆସିଲେ।
ଧନ୍ୟବାଦ ଭାଇ। ଆଉ ବର୍ତ୍ତମାନ କେମିତି କ'ଣ ଷ୍ଟକ୍ ଅଛି?
ଆଜ୍ଞା, ଏବେ ସିଫ୍ଟିଂ ଗିୟର୍ସରେ ଆପଣ ବୋଲେରୋ 9 ସିଟର, ମୁଁ ଏତିକି କ୍ଲେମ୍ କରୁଛି, ଓଡ଼ିଶାରେ ସବୁଠାରୁ ବିଗେଷ୍ଟ ଏବେ ଆମେ ବୋଲେରୋ 9 ସିଟର ଷ୍ଟକିସ୍ ଅଛୁ। ମାନେ ଚାରିଟା ନେଇ, ପାଞ୍ଚଟା ନେଇ, ଛଅଟା ନେଇ, ସାତଟା ନେଇ, ଆପଣଙ୍କୁ 15ଟା ଭଳିଆ 9 ସିଟର, 15ଟା ଭଳିଆ 9 ସିଟର ସ୍କର୍ପିଓ, ଆପଣଙ୍କୁ ଡିଜାୟାର, ଆପଣଙ୍କୁ ଆର୍ଟିଗା, 7 ସିଟର ବୋଲେରୋ, ୱାଗନର, ଯୋଉଟା ମାର୍କେଟ ଡିମାଣ୍ଡିଂ ଗାଡ଼ି, ସେ ସବୁ ଆପଣଙ୍କୁ ଆଜି ବେଷ୍ଟ ଅଫ୍ ପ୍ରାଇସ୍ ଆଉ ବେଷ୍ଟ ଫାସିଲିଟି ସାଙ୍ଗରେ ଆପଣଙ୍କୁ ମିଳିଯିବ।
ଆଉ ଗୋଟେ କଥା, 9 ସିଟର ବୋଲେରୋ ଭାଇ ସବୁଠୁ କମ୍ ରେଟ୍ରେ କେତେରେ ଅଛି?
ସବୁଠାରୁ କମ୍ ରେଟ୍ ଆପଣଙ୍କୁ ଆସିବ 4,40,000, ସବୁଠାରୁ ହାଇଏଷ୍ଟ ପ୍ରାଇସ୍ 7,70,000।
ଆପଣ କୋଉଠି ଲୋକେସନ୍ ଅଛି, କେମିତି ଆସିବେ ଲୋକମାନେ?
ସିଫ୍ଟିଂ ଗିୟର୍ସ ଆପଣ କଟକ ଜଗତପୁର, କଟକ ଜଗତପୁରରୁ ଆପଣ କେନ୍ଦ୍ରାପଡ଼ା ରୁଟ୍ ଧରିବେ। ଡଟ୍ 2.5 କିଲୋମିଟରରେ ଆପଣଙ୍କୁ ବାଁ ପଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ପଡ଼ିବ ଗୁଜରପୁରରେ। ରିଲାଏନ୍ସ ପେଟ୍ରୋଲ ପମ୍ପ 100 ମିଟର ଆଗରେ ରାଇଟ୍ ସାଇଡ୍ରେ ଆମର ସୋରୁମ୍ ଅଛି।
ପାଇବାକୁ ଅସୁବିଧା ହେଉଛି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଗାଡ଼ି ଏକ୍ସଚେଞ୍ଜ ହେଉଛି?
ଆଜ୍ଞା, ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି? ମେକାନିକ୍ ନେଇକି ଆସିକି ଆପଣ ଗାଡ଼ି ଦେଖେଇକି ଫାଇନାଲ୍ କରିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଭିଡ଼ିଓ। ସିଫ୍ଟିଂ ଗିୟର୍ସ ନମ୍ବର କହିଦେଉଛି ଆଉ ଥରେ, ଆପଣଙ୍କର ଅଲରେଡ଼ି ସ୍କ୍ରିନ୍ରେ ହିଁ ଆସୁଛି। ଫାଷ୍ଟ ଗାଡ଼ି ଅଛି ଆମର ଓମନି ଗାଡ଼ି, କଟକ ଗାଡ଼ି ଅଛି, 3388 ଗାଡ଼ି। ଆମର କେତେ ବର୍ଷ ହେଲାଣି ଭାଇ?
ଏଇଟା 2006ର ଗାଡ଼ି ଅଛି। 3.5 ବର୍ଷ ପର୍ଯ୍ୟନ୍ତ ଏବେ ଆର୍ ଅଛି। ଗାଡ଼ି ଆପଣଙ୍କୁ ସେକେଣ୍ଡ ଓନରରେ ମିଳିଯିବ। ଗାଡ଼ି ଆପଣଙ୍କୁ ମାତ୍ର ଆସିଯିବ 72,000 with ownership insurance.
Roof career, ଗାଡ଼ି ଭଲ ଅଛି?
ଗାଡ଼ି ଏକଦମ ଟପ୍ ଟୁ ବଟନ୍, କିଛି ଖର୍ଚ୍ଚ ନାହିଁ।
କ୍ଲଚ୍ ପ୍ଲେଟ୍ ପଡ଼ିବ?
ଗାଡ଼ି ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି। ଆପଣଙ୍କୁ ପେଟ୍ରୋଲ ପ୍ଲସ୍ ସିଏନଜିରେ ଗାଡ଼ିଟା ମିଳିଯିବ ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ଏଲପିଜିରେ 30 ଆପଣଙ୍କୁ ଦେଇଦେବ।
ସସ୍ପେନ୍ସନ୍ ଭଲ ଅଛି?
ସସ୍ପେନ୍ସନରୁ ନେଇକି, କ୍ଲଚ୍ ପ୍ଲେଟ୍ରୁ ନେଇକି, ଡ୍ରାଇଭିଂ ବକ୍ସରୁ ନେଇକି, ଇଞ୍ଜିନରୁ ନେଇକି ସବୁ ଜିନିଷ ଆପଣ କିଛି କମ୍ପ୍ରୋମାଇଜ୍ ପାଇବେନି।
କେତେ ରେଟ୍ ଥିଲା ଏଇଟା?
ଏଇଟା 72,000 with RC transfer ଆପଣଙ୍କୁ ଆସିଯିବ।
72,000 ଟଙ୍କା।
72,000 ଟଙ୍କା।
ଓମନି ଆପଣ କ୍ୟାସ୍ରେ ନେବେ, ଆଉ ରେଟ୍ କଟିବ?
ଆସନ୍ତୁ, କନଭିନିଏନ୍ସ ଉପରେ ବସିକି ଡିସ୍କସନ୍।
ଗୋଟେ ଫାଇନାଲ କରିଦେଉନାହାନ୍ତି, ଏଇଟା ତ କ୍ୟାସ୍ରେ ଯିବ ନା।
ଆପଣଙ୍କ ଭିଉଅର ପାଇଁ 70,000 କରିଦେବା ଆଜ୍ଞା।
70,000?
ଆଜ୍ଞା।
ଆଉ 2,000 ମାତ୍ର?
ଆଜ୍ଞା, ରେଟ୍ ବି ତ ସେମିତି ରଖା ହେଇଛି ନା। ପୁଣି ଆମେ ଇନ୍ସୁରାନ୍ସ ନୂଆ କରିକି ଦେବୁ, ଆରସି ଟ୍ରାନ୍ସଫର, 6,000 ଟଙ୍କା ପେପର।
ଗ୍ୟାରେଜରେ ଠିଆ ହବନି ତ ଗାଡ଼ି?
ଗ୍ୟାରେଜରେ ଠିଆ ହବନି। ମେକାନିକ ଆଣନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫୁଲି ଟେଷ୍ଟ ଡ୍ରାଇଭ୍, 5 କିଲୋମିଟର ଚଲାନ୍ତୁ, ଆସିକି ନେଇକି ଯାଆନ୍ତୁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଓନରସିପ୍ କେତେ ଦିନ ହେବ?
Ownership sir, one day transfer, one ଡେରେ OTP ହେବ, ସେକେଣ୍ଡ ଦିନ ଡିପୋଜିଟ୍ ହେବ ଆଜ୍ଞା।
ତାର ଆପଣ ଫେଭରେଟ୍ ପଳେଇ ଆସିବା ବୋଲେରୋ ପାଖକୁ। ଆଉ ଓଡି 30 ବି 2067, 9 seater MTDI Bolero plus.
ଆଜ୍ଞା।
30 କୋଉଠା ଗାଡ଼ି ଅଛି ଏଇଟା?
30 ମାଲକାନଗିରି ଗାଡ଼ି ଆସିବ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ମୁଁ ବୋଲେରୋ ଭିଡ଼ିଓ ଦେଖାଇବା ପରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯେତେବେଳେ ବୋଲେରୋ କିଣୁଛନ୍ତି ସିଫ୍ଟିଂ ଗିୟର୍ସରୁ, ଆପଣଙ୍କୁ କ'ଣ କ'ଣ ଆସେସରିଜ୍ ମିଳୁଛି। ଆପଣଙ୍କୁ କ୍ରୋମ୍ ସେଟ୍ ନୂଆ ମିଳିଯିବ, rain visor, music system, AC working ରହିବ, ଗ୍ରାସ୍ ମ୍ୟାଟିଂ ରହିବ। ଆପଣଙ୍କର first servicing, engine oil, diesel filter, mobil filter free of କଷ୍ଟରେ ଚେଞ୍ଜ ହେବ।
ପ୍ଲସ୍ ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଆଉ ଇଞ୍ଜିନ୍ ଉପରେ ଗୋଟେ ବର୍ଷର ସବୁ ବୋଲେରୋ ୱାରେଣ୍ଟି ରହିବ, 6 ମାସ ଗିୟର ବକ୍ସ ଉପରେ ୱାରେଣ୍ଟି ରହିବ।
ସବୁ ବୋଲେରୋ?
ସବୁ ବୋଲେରୋ ଉପରେ ଆଜ୍ଞା।
ଏଇଟା କେବେକାର ଥିଲା?
ଏଟା 17 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ଫର୍ଷ୍ଟ ଓନରରେ ଗାଡ଼ି ଆସିଯିବ। ଗାଡ଼ି ଆପଣଙ୍କୁ ଚାଲିଛି 98,000 କିଲୋମିଟର ଗାଡ଼ି ଚାଲିଛି। ଗାଡ଼ି ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଗାଡ଼ି ଅଛି। ଆପଣଙ୍କୁ ଏ ଗାଡ଼ି ଅରିଜିନାଲ କଣ୍ଡିସନରେ ମିଳିଯିବ। ଗାଡ଼ି ଆପଣଙ୍କୁ ଆସିବ 7,80,000ରେ ଆସିବ ଆଜ୍ଞା।
ଏ ମସିହା ଅନୁସାରେ ପଇସା ନା କ'ଣ?
ନାଇଁ ଆଜ୍ଞା, ପଇସା ସାର୍ ଦେଖନ୍ତୁ, 9 ସିଟର ବୋଲେରୋରେ ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ 40,000 ଟଙ୍କାର ଆସେସରିଜ୍ ଦେଉଛି। Music system, chrome item, rain visor, wheel cap, grass matting, first servicing, insurance, RC transfer, ସବୁ ଜିନିଷ ସାଙ୍ଗରେ।
ଭାଇ, ଲୋକ କହିବେ ଆମର ଭାଇ ସେତିକି ସେ ଜିନିଷ ଦରକାର ନାହିଁ, ସେଟା ନେଗୋସିଏସନ୍ କରିଦିଏ ହବ?
ହଁ, ଆପଣ ଯେତେବେଳେ ଆପଣଙ୍କର ଯଦି ଆସେସରିଜ୍ ଦରକାର, ଯେଉଁ ଜିନିଷ ଦେଖନ୍ତୁ, ମୁଁ ଆଣିଲି, ଆସେସରିଜ୍ ଫିଟ୍ କରିଦେଇଛି ଅଲରେଡ଼ି ଗାଡ଼ିରେ। ଆସେସରିଜ୍ ଯେଉଁଟା ଫିଟ୍ କରିଦେଇଛି, ସେଟା ତ ବାହାର କରିପାରିବାନି। ବୁଝିପାରିଲେ?
ଏଇଟା ସବୁଥର ଲାଗିଯାଏ, ନାଇଁ କି?
ଯେମିତି ନେଇକି ଆଜ୍ଞା, ସାଙ୍ଗେ ସାଙ୍ଗେ ଆସିବ। ଦେଖନ୍ତୁ, ବୋଲେରୋ ଗାଡ଼ି କ'ଣ ଭଡ଼ା ପର୍ପୋଜ, ଯୋଉଟା ସୁନ୍ଦର ଗାଡ଼ି ସେଇଟା ହିଁ ଭଡ଼ା ଲାଗିବ।
ଏଟା ପ୍ରାଇଭେଟ ଥିଲା ନା କରାହେଇଛି?
ନାଇଁ, ପ୍ରାଇଭେଟ ଆଗରୁ ଅଛି ଆଜ୍ଞା, ଫାର୍ଷ୍ଟ ଓନରରେ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣଙ୍କୁ 5.5 ଲକ୍ଷ ବଢ଼ିଆ ଫଣ୍ଡିଂ ହେଇଯିବ।
ଆଉ ରଷ୍ଟିଂ କୋଉଠି ନାହିଁ ତ?
ରଷ୍ଟିଂ କୋଉଠି ନାହିଁ। ଆପଣ ଭଲ କରି ଭିଡ଼ିଓରେ ଦେଖେଇ ଦିଅନ୍ତୁ, ପୁରା ଏକଦମ ସ୍କ୍ରାଚଲେସ୍।
AC
ସବୁ ଗାଡ଼ି, ସବୁ ବୋଲେରୋର ଏସି ମିଳିବ, ସବୁ ବୋଲେରୋର ମ୍ୟୁଜିକ୍ ସିଷ୍ଟମ ମିଳିବ।
4-5 ବର୍ଷ ଫାଇନାନ୍ସ ହବ ନା କେତେ ହବ?
ଆପଣଙ୍କୁ 3-4 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ କରେଇଦେବା ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଲୋକାଲ କଷ୍ଟମର କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଯେତେ କଟକର ନେବର ସିଟି ପାଇଁ ଆପଣ 5 ଦିନ ଭିତରେ, ଆଉ ଦୂର କଷ୍ଟମର ପାଇଁ 7 ଡେଜ୍ ଭିତରେ ଆପଣଙ୍କୁ ଲାଗିବ।
ତାର ବାଲେଶ୍ୱର ନମ୍ବର ଅଛି 4959ରେ। ଆଉ ଗୋଟେ 9 ସିଟର ବୋଲେରୋ ସିଲଭର କଲର୍ ଅଛି, ବମ୍ପର ବି ଲାଗିଯାଇଛି ଗୋଟେ ବଡ଼ ଗାଡ଼ି। ଆମର ଫାଷ୍ଟ ଓନର ଅଛି ନା କ'ଣ ଅଛି?
ଏଇଟା ସେକେଣ୍ଡ ଓନରରେ ଗାଡ଼ିଟା ରହିବ। ଏ ବି 17 ଲାଷ୍ଟ 18ର ଗାଡ଼ି ଅଛି। ଆଉ ଗାଡ଼ିଟା ଆପଣଙ୍କୁ ପ୍ରାଇଭେଟ୍ ନମ୍ବରରେ ରହିବ। ସେମ୍ ପ୍ରାଇସ୍ 7,70,000ରେ ଏ ଗାଡ଼ିଟା ମିଳିଯିବ ଆପଣଙ୍କୁ।
ଆଉ ଗାଡ଼ି କଣ୍ଡିସନ, କ୍ଲଚ୍ ପ୍ଲେଟ୍ ହରିକା?
ଗାଡ଼ିରେ କୋଉ ଗାଡ଼ିରେ ସାର୍ ଆପଣଙ୍କ ସାର୍ ଆପଣ ଆସିବେ, ସିଫ୍ଟିଂ ଗିୟର୍ସରୁ ଗାଡ଼ି ନେବେ ଯେତେବେଳେ, ଆମେ ସେତିକି ଆସ୍ୟୋର କରିବୁ କି 12,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ସର୍ଭିସିଂ ବି କରିବାକୁ ନ ପଡ଼ୁ। ଛୋଟ ମୋଟ ବଡ଼ କାମ କିଛି କାମ ଆପଣ ପାଇବେନି। ଛୋଟ ମୋଟ ଇନ୍ କେସ୍ ଆପଣଙ୍କୁ ବି ରନିଂରେ କିଛି କାମ ଲାଗିଲେ ଏଇଠୁ ମେଣ୍ଟେନାନ୍ସ ହେଇକି ଯିବ ଗାଡ଼ି।
ଇଏ ଆମର କେତେ ଚାଲିଥିଲା ଏଇ ଗାଡ଼ିଟା?
ଗାଡ଼ି, ଏ ବି ଗାଡ଼ି ଚାଲିଛି ଆପଣ 1,04,000 କିଲୋମିଟର ଚାଲିଛି।
ବ୍ୟାଟେରୀ କଣ୍ଡିସନ ସବୁ କେମିତି ଅଛି?
ବ୍ୟାଟେରୀ କଣ୍ଡିସନ ମ୍ୟାକ୍ସିମମ୍ ଗାଡ଼ିରେ ନୂଆ ମିଳିବ ଆପଣଙ୍କୁ।
ନୂଆ ମିଳିବ ନା?
ଆଜ୍ଞା, ୱାରେଣ୍ଟି ବାଲା ବ୍ୟାଟେରୀ ମ୍ୟାକ୍ସିମମ୍ ଗାଡ଼ିରେ ମିଳିବ।
ଆଉ ଏକ୍ସଚେଞ୍ଜ କରିକି ନେଲେ ଭାଇ ରେଟ୍ ଭଲ ମିଳିବ, ପୁରୁଣା ଗାଡ଼ି ରେଟ୍ଟା?
ହଁ, ଏକ୍ସଚେଞ୍ଜ ଆମେ ଲିମିଟେଡ୍ ଗାଡ଼ି ହିଁ ଏକ୍ସଚେଞ୍ଜ କରୁଛୁ, କାହିଁକିନା ଆମେ ଲିମିଟେଡ୍ ଷ୍ଟକ୍ ରଖୁଛୁ, ତ ଲିମିଟେଡ୍ ମଡେଲର ଷ୍ଟକ୍ ରଖୁଛୁ, ତ ଲିମିଟେଡ୍ ଗାଡ଼ି ଇଏ କରୁଛୁ ଯୋଉଟା market
ତଥାପି ଆମର 17 କହିଲେ 770।
ଆଜ୍ଞା।
ଆଉ ଯଦି ମାନେ ଏକ୍ସପେକ୍ଟେସନ୍ କରିକି ଆସିବେ ଲୋକ, ଏକ୍ସପେକ୍ଟେସନ୍ ଯେଉଁ ରହିବ, ନେଗୋସିଏସନ୍ଟା ଭଲ ହେବ?
ଭଲ ନେଗୋସିଏସନ୍ ଏଇଥିପାଇଁ ନେଇ ଦେଖନ୍ତୁ, 9 ସିଟର, ଏତେ ଗୁଡ଼ା 9 ସିଟର ଗୋଟେ ଷ୍ଟକ୍ରେ ଆଣିବା, କେତେ ଦୂର ଦୂରରୁ ମାର୍କେଟିଂ କରିକି ଆଣୁଛୁ। ତ ମାର୍କ ମାନେ ଓନର ଯାହା ବି ପ୍ରାଇସ୍ କହୁଛନ୍ତି, ସେଇ ପ୍ରାଇସ୍ରେ ଆମେ ତାଙ୍କୁ କିଛି କନଭିନ୍ସ କରିକି ଗାଡ଼ିଟା, ଭଲ ଗାଡ଼ି ଆପଣଙ୍କୁ 7 ଲକ୍ଷ 70, କେଉଁ ବି ଗାଡ଼ି ନେବେ ଆପଣ, ଗାଡ଼ି ୱେଲ୍ଡିଂ ଲେସ୍, ଡେଣ୍ଟଲେସ୍, ପେଣ୍ଟଲେସ୍ ପାଇବେ ଆଜ୍ଞା।
ତଥାପି ଏଇଟା ଭାଇ ଫାଇନାଲ କଲେ କେତେ କରିବେ?
ଗାଡ଼ି ଆପଣ ଟପ୍ ଟୁ ବଟମ୍ ଫାଇନାଲ ଦେଖନ୍ତୁ, ଫାଇନାଲ 7 ଲକ୍ଷ 70 ଅଛି। ଯେହେତୁ ଆପଣ ଗୋଟେ ସଜେଷ୍ଟ କରୁଛନ୍ତି, ଆପଣ କଷ୍ଟମର ପାଇଁ 7,60,000ରେ ଦେଇଦେବା ଆଜ୍ଞା।
କ'ଣ ଭାଇ, 10 ଲେଖା କାଟୁଛନ୍ତି?
10 କାହିଁକି ନା ଇଏ ବୋଲେରୋ ଉପରେ 10 ଲେଖା କାଟିବା ବି ଆମକୁ ବହୁତ ଭାରି ପଡ଼ିଯାଉଛି, କାହିଁକି ନା 40,000 ଟଙ୍କାର ଆସେସରିଜ୍ ଖାଲି ଦେଉଛୁ ଆମେ।
45 ହବ?
45 ହେବନି ଆଜ୍ଞା।
ହେଁ?
ନାଇଁ ଆଜ୍ଞା।
ତଥାପି 50?
50 ହେବନି, 60 ହେବ ଆଜ୍ଞା।
60?
ଆଜ୍ଞା।
55 କରିନାହାନ୍ତି?
55ରେ ଦେଇଦେବା ଆପଣ।
55 ଦେଇଦେବେ, 755।
ଆଜ୍ଞା।
17ର। ଏଠି ଆଉ ଗୋଟେ ଓଡି 18 ବି 9771ରେ ଅଛି। ଆଉ ଗାଡ଼ି କମର୍ସିଆଲ ଅଛି, ପରମିଟ୍, ଫିଟନେସ୍ ହେରିକା ଭାଇ ସବୁ ଅଛି?
ସାର୍, ଆପଣଙ୍କୁ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରାହେଇକି ଦିଆହେବ, ଫିଟନେସ୍ କରାହେଇକି ଦିଆହେବ ଓନରସିପ୍ ଟ୍ରାନ୍ସଫର ପର୍ଯ୍ୟନ୍ତ। ଓନରସିପ୍ ଟ୍ରାନ୍ସଫର ପରେ ପରମିଟ୍ ଫରମିଟ୍ ସେ କଷ୍ଟମର ଇଏ ଅଛି, ଡିପେଣ୍ଡେନ୍ସ ଅଛି। କିନ୍ତୁ ଓନରସିପ୍ ପର୍ଯ୍ୟନ୍ତ ଯେତେ ପେପର ୱାର୍କ ଅଛି, ସିଫ୍ଟିଂ ଗିୟର୍ସ କରିକି ଦେବ।
ଫିଟନେସ୍ ବର୍ତ୍ତମାନ ଅଛି?
ଫିଟନେସ୍ ନାହିଁ ଗାଡ଼ି, ଫିଟନେସ୍ ବି କରାହେଇକି ନୂଆ ଦେବ।
ଆଉ ଆମର ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଭାଇକି ବି ସାଙ୍ଗରେ ବସେଇକି ନେଇକି ଯାଆନ୍ତୁ, ସେ ବି ବାଟ ବି ଦେଖେଇଦେବେ। ମନରେ ଯେଉଁଟା ଡାଉଟ୍ ରହୁଛି, ଗାଡ଼ି ସାଉଣ୍ଡ ହେଲା କି ଆପଣ ସସ୍ପେନ୍ସନ୍ ହେଲା କି କ୍ଲଚ୍ ଉପରେ ପ୍ରେସର ପଡ଼ୁଛି କି ଗାଡ଼ି ଯେମିତି ଦୌଡ଼ିବା କଥା ସେମିତି ଦୌଡ଼ୁନି କି କିଛି ବି ଅସୁବିଧା ହେଲା, ତାଙ୍କୁ କୁହନ୍ତୁ, ଗାଡ଼ି ଅପଡ଼େଟ୍ କରିଦେବେ। ସୋରୁମ୍ ଆପଣମାନଙ୍କ ପାଇଁ ହେଇଛି। କିଣନ୍ତୁ ନ କିଣନ୍ତୁ, ଆସି ସୋରୁମ୍ ଭିଜିଟ୍ କରନ୍ତୁ। ଯେହେତୁ ଭାଇ କହିଛନ୍ତି ଅଲରେଡ଼ି, ଆଉ ସବୁଠୁ ହାଏଷ୍ଟ ଷ୍ଟକିଷ୍ଟ ଯଦି କହିବା ଆମର 9 ସିଟର ବୋଲେରୋ ହେଉଛି ସିଫ୍ଟିଂ ଗିୟର। ଗୋଟେ ଥର ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏତେଟା 9 ସିଟର ଅଛି, ଗୋଟେ ନା ଗୋଟେ ପସନ୍ଦ ଆସିଯାଇପାରେ। କିନ୍ତୁ ଆପଣଙ୍କୁ ଫିଜିକାଲି ଆସିକି ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ। ନେଗୋସିଏସନ୍ କଥାରେ ଆସି ଗାଡ଼ି ଚଲେଇ ସାରିଲା ପରେ କଥା ହୁଅନ୍ତୁ, ବେଶୀ ଭଲ ରହିବ। ଏଇଟା 16ର କେତେ ଦେବେ ଭାଇ?
16ର ଗାଡ଼ି ଅଛି ଆଜ୍ଞା, ଫର୍ଷ୍ଟ ଓନରରେ ଗାଡ଼ିଟା ମିଳିବ ଆପଣଙ୍କୁ।
ଗାଡ଼ି ଆପଣଙ୍କୁ ଆସିବ 6,80,000ରେ ଆସିବ ଆଜ୍ଞା।
680।
680ରେ ଆସିବ ଆଜ୍ଞା। ପାୱାର ଷ୍ଟିୟରିଂ ମଡେଲ ରହିବ। ଆପଣଙ୍କୁ ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ମିଳିବ। ଆପଣ ଯେଉଁ ବି ଗାଡ଼ି ଆମ ପାଖରେ ନେବେ, ସେ ଯେଉଁ ୱେଲ୍ଡିଂ କରିକି ପ୍ୟାନେଲ ୱେଲ୍ଡିଂ କଲା ହେଇକି ବନା ଗାଡ଼ି ବନାକି ସବୁ ସଜାଡ଼ିକି ଏମିତି ଗାଡ଼ି ପାଇବେନି। କମ୍ପାନୀ ମଟେରିଆଲ ପାଇବେ। ଆମେ ଆଫ୍ଟର ମାର୍କେଟ ଆଣିକି ଯେଉଁ ୱେଲ୍ଡିଂ ପ୍ୟାନେଲ କରିବା ଗାଡ଼ି ଆମେ ଉଠଉନୁ। ମିନିମମ୍ ଟଚଅପ୍ ଫଚଅପ୍ ଗାଡ଼ି ଯେହେତୁ ଥାଏ, ଏକଦମ ମାଇନର ଟଚଅପ୍, ସେମିତି ଗାଡ଼ି, ଲାଇନ୍ ଲେଭେଲ ଗାଡ଼ି ଆପଣ ପାଇବେ ସାର୍, କେବେ ବି ଆପଣ ଆସିବେ। ଆଉ ତା ଉପରେ ଯେଉଁ ବି ବୋଲେରୋ ନେବେ, ଇଞ୍ଜିନ୍ ଉପରେ 40,000 କିଲୋମିଟର ପର୍ଯ୍ୟନ୍ତ ଗ୍ୟାରେଣ୍ଟି ପାଇବେ ଆଉ ଗିୟର ବକ୍ସ ଉପରେ 6 ମାସର ଗ୍ୟାରେଣ୍ଟି ପାଇବେ ଆଜ୍ଞା।
ତାପରେ ଏଠି ଆଉ ଗୋଟେ 18C ଅଛି, 3602। ଆଉ ଏ ଗାଡ଼ିଟା ଭାଇ କେବେକାର?
ଏଇଟା 16 ଲାଷ୍ଟ 17ର ଗାଡ଼ି ଅଛି ଆଜ୍ଞା। ଏ ବି ଫାର୍ଷ୍ଟ ଓନରରେ ଗାଡ଼ି ଆପଣଙ୍କୁ ମିଳିଯିବ। ଏ ଗାଡ଼ି ବି ଆପଣଙ୍କୁ ଟପ୍ ଟୁ ବଟନ୍ ଆପଣଙ୍କୁ ଅରିଜିନାଲ କଣ୍ଡିସନରେ ଗାଡ଼ିଟା ମିଳିବ। ଗାଡ଼ି ଆପଣଙ୍କୁ ଆସିବ 6,90,000ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ ଆଜ୍ଞା।
ଏ ବି 16ର ଅଛି ନା?
16 ଲାଷ୍ଟର ଗାଡ଼ି ଅଛି, 16 ଅକ୍ଟୋବରର ଗାଡ଼ି ମିଳିଯିବ ଆପଣଙ୍କୁ।
ଆଉ ଗାଡ଼ି ଆମର ଇଏ ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ଗାଡ଼ି ଆପଣଙ୍କୁ ମାଇଲେଜ 16, ମାନେ ଆପଣଙ୍କୁ M2DI engine ଆପଣଙ୍କୁ 15-16ର ମାଇଲେଜ ଦେବ ସବୁ ବୋଲେରୋ।
15-16?
ଆଜ୍ଞା, 15-16ର ମାଇଲେଜ ଦେବ।
ଆଉ ଗାଡ଼ିରେ ଗଲା ଦିନ କେତେ ତେଲ ରହୁଛି?
ଆଜ୍ଞା?
ଗଲା ଦିନ?
ଗଲା ଦିନ ଆପଣଙ୍କୁ 5 ଲିଟରର ତେଲ ରହିବ ଆଜ୍ଞା।
କ୍ୟାସ୍ ନେଲେ ଭାଇ କେତେ ସମୟ ଗାଡ଼ି ଛାଡ଼ିଦେବେ ଏଗ୍ରିମେଣ୍ଟ ହେରିକା କରିକି?
କ୍ୟାସ୍ରେ ନେଲେ ଆପଣଙ୍କୁ ୱିଦିନ୍ 4 ଆୱାର୍ସରେ ଆପଣଙ୍କୁ ସବୁ ଡକୁମେଣ୍ଟେସନ୍ ସବୁ ଜିନିଷ କରିକି, ଆମେ ଖାଲି କ୍ୟାସ୍ରେ ନେଲା ବେଳେ ଆମେ OTP ବି, ଓନରସିପ୍ OTP କରିକି ବି ଆମେ ଛାଡ଼ୁଛୁ, ବୁଝିପାରିଲେ ତ? ଆପଣଙ୍କୁ ୱିଦିନ୍ 4 ଆୱାରରେ ସବୁ, ମ୍ୟାକ୍ସିମମ୍ ୱିଦିନ୍ 4 ଆୱାରରେ, କାହିଁକିନା କଷ୍ଟମର ଆଗରେ ଆମେ ଫର୍ଷ୍ଟ ସର୍ଭିସିଂ ବି କରୁଛୁ। Engine oil, diesel filter, Mobil filter ସବୁ ଜିନିଷ ଚେଞ୍ଜ କରିକି ଦିଆହେଉଛି।
ଏଠି ଆଉ ଗୋଟେ ବାଲେଶ୍ୱର ନମ୍ବର 9 ସିଟର ବୋଲେରୋ ଅଛି, ସିଲଭର କଲର୍ ଅଛି। ଆଉ ଗାଡ଼ି ଆମର ଭାଇ କେତେ ଚାଲିଥିବ ଏଇଟା?
ଏଟା ଆପଣଙ୍କୁ ଗାଡ଼ି ଚାଲିଛି 1,35,000 କିଲୋମିଟର ଚାଲିଛି ଗାଡ଼ି। ବୋଲେରୋ ଗାଡ଼ି ଯେଉଁ ବି ଗାଡ଼ି ଆପଣ ପାଇବେ, ଲକ୍ଷ ଉପରେ ହିଁ ଚାଲିଥିବା ଗାଡ଼ି ପାଇବେ। କିନ୍ତୁ କିଛି ଅସୁବିଧା ନାହିଁ, ଏ ଇଞ୍ଜିନ୍ ଏମିତି ଡିଜାଇନ୍ ହେଇଛି କି DI engine ଆପଣଙ୍କୁ 6 ଲକ୍ଷ 7 ଲକ୍ଷ କିଲୋମିଟର ବି ଚାଲିଲେ ଆପଣଙ୍କୁ କେବେ ବି ଇଞ୍ଜିନ୍ରେ କମ୍ପ୍ରମାଇଜ୍ ପାଇବେନି।
ସେକେଣ୍ଡ ଓନର ଅଛି?
ଏଟା ଗାଡ଼ି ଆପଣଙ୍କୁ ସେକେଣ୍ଡ ଓନରରେ ଆସିଯିବ। ଗାଡ଼ି ଆପଣଙ୍କୁ ବେଷ୍ଟ ପ୍ରାଇସ୍ରେ ଆସିଯିବ। 16 ଡିସେମ୍ବର 9ର ଗାଡ଼ି ଅଛି, ମାନେ 17 ସିର୍ପର ଗାଡ଼ି ଅଛି ଏଟା। ଆପଣଙ୍କୁ ଏ ଗାଡ଼ି ଆସିଯିବ 6,70,000, ପାୱାର ଷ୍ଟେରିଂ ଆସିଯିବ।
ଗୋଟେ 690, ଗୋଟେ 680, ଗୋଟେ 670 ନା?
70 ଆଜ୍ଞା।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ରହୁଛି, ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ଯଦି ଆପଣ ବୋଲେରୋ ଦରକାର ନେଇପାରିବେ, ସ୍କର୍ପିଓ ବି ଦେଖିବା, ଅଲଗା ପାସେଞ୍ଜର ଗାଡ଼ି ବି ଅଛି, ସେ ବିଷୟରେ ବି ଦେଖିବା। କିନ୍ତୁ ସମୟ ନିଅନ୍ତୁ, ତରତର ଏଇ ଗାଡ଼ି ଚୁଜ୍ କରିବା ଦରକାର ନାହିଁ, ସମୟ ନିଅନ୍ତୁ। ଏଠି ଆମର କଟକରେ ଆଉ ଗୋଟେ 0616 ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି ଗାଡ଼ି ଆମର। ଏଇଟା ବି 9 ସିଟର ଅଛି।
ଏ ବି 9 ସିଟର ଅଛି ଆଜ୍ଞା। ଆପଣଙ୍କୁ ଏଟା ଆସିଯିବ, 16 ନଭେମ୍ବରର ଗାଡ଼ି ଅଛି। ଗାଡ଼ିର ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ଦେଖିଦେଇଥିବେ। ଗାଡ଼ି କଣ୍ଡିସନ ଏକଦମ ଜବରଦସ୍ତ ଅଛି। ଗାଡ଼ି ଆପଣଙ୍କୁ ସିଟ୍ କଭରରୁ ନେଇକି ଆସେସରିଜ୍ ସବୁ ଜିନିଷ ଫିଟେଡ୍ ହେଇଯାଇଛି ଅଲରେଡ଼ି। ଗାଡ଼ି ବେଷ୍ଟ ପ୍ରାଇସ୍ରେ ଅଛି, ଆଟ୍ରାକ୍ଟିଂ ପ୍ରାଇସ୍ରେ ଅଛି। 6,50,000ରେ ଆସିବ ଗାଡ଼ି।
650।
650।
ଓନର କେତେ ଥିଲା?
ଏଟା ଓନର ଆପଣଙ୍କୁ ଏ ଓନର ସିରିଆଲ 3 ଆସିବ ଆପଣଙ୍କୁ।
ଏ ଦେଢ଼ ଚାଲିଛି ନା କେତେ?
ଆଜ୍ଞା?
1.5 ଲକ୍ଷ ଚାଲିଛି।
ଗାଡ଼ି ଆଜ୍ଞା ଆପଣଙ୍କୁ 1.5 ଲକ୍ଷ ଭଳିଆ, ଲକ୍ଷେ 30, ଲକ୍ଷେ 40 କିଲୋମିଟର।
ଥାର୍ଡ ଓନର ଟିକେ ଆଉ ଟିକେ ରେଟ୍ କାଟୁନାହାନ୍ତି।
ଆସନ୍ତୁ, ଅନ୍ ଟେବଲ୍ ଆହୁରି ବସିକି କଥା ହେଇଯିବ ଆଜ୍ଞା।
ହେଇଯିବ?
ଆଜ୍ଞା, ହେଇଯିବ।
9 ସିଟର ବୋଲେରୋ ଏତେ ଦେଖିଲେଣି, ଆପଣ ଚାହୁଁଥିବେ ଗୋଟେ ଅଲଗା ଗାଡ଼ି। ଫାଷ୍ଟରେ ଆପଣ ଦେଖିପାରୁଥିବେ ଗୋଟେ, ଆସ ଭାଇ। ଫାଷ୍ଟରେ ଆମର 9 ସିଟର ସ୍କର୍ପିଓ ବି ଅଛି, ସିଲଭର କଲର୍, ପ୍ରାଇଭେଟରେ ବି ଅଛି। ଆଉ କଲର୍ଟା ବି ଭଲ ଦେଖାଯାଉଛି। ଭାଇ, ଟଚଅପ୍ ଫଚଅପ୍ ହେଇଛି ନା ନାହିଁ?
କଲର୍ ଆପଣଙ୍କୁ ଏ ଗାଡ଼ିଟା ଟଚଅପ୍ ହେଇଛି ଗାଡ଼ି। ଟଚଅପ୍ ହେଇନି, ଟଚଅପ୍ ହବ।
ହବ।
କୋଉଠି କୋଉଠି ଏକଦମ ମାଇନର ମାଇନର କାମ ଅଛି, ସେଟା ଟଚଅପ୍ ହବ। କରିକି ଦିଆହବ।
7 triple ନାଇଁ?
ଆଜ୍ଞା, ଫାର୍ଷ୍ଟ ନମ୍ବର ଆପଣଙ୍କୁ 7999, ମାନେ VIP number.
ନମ୍ବର ବଢ଼ିଆ ଅଛି।
Actually VIP ଲୋକର ବି ଗାଡ଼ି ଅଛି। S2 ଅଛି ଗାଡ଼ି। ଗାଡ଼ି ଆପଣଙ୍କୁ 80,000 କିଲୋମିଟର ଚାଲିଛି। ଗାଡ଼ି ଫର୍ଷ୍ଟ ଓନରରେ ଅଛି। 2016 ନଭେମ୍ବରର ଗାଡ଼ି ଅଛି। 17 ସାର୍ପର ଗାଡ଼ି ଆପଣଙ୍କୁ ଆସିଯିବ 7,30,000ରେ ଆସିଯିବ।
କିନ୍ତୁ ଏଥିରେ ଆପଣଙ୍କୁ ବୋଲେରୋ ଇଞ୍ଜିନ୍ ମିଳିବ।
Bolero engine, M2DI engine ଆସିବ। ଇଲେକ୍ଟ୍ରୋନିକାଲି ମଡିଫାଇଡ୍ ରହୁଛି ଯେହେତୁ ଟିକେ ଆପଣଙ୍କୁ ଯେଉଁ ପିକଅପ୍ ଆପଣଙ୍କୁ ଇଏରେ ଟିକେ ଫରକ ଆସିବ। ଏଟା ଟିକେ ଜଲ୍ଦି ପିକଅପ୍ ନେବ, ସବୁ ଜିନିଷ ଟିକେ ସ୍ମୁଥନେସ୍ ଆସିବ ଏ ଗାଡ଼ିରେ। କିନ୍ତୁ ମାଇଲେଜ ଆପଣଙ୍କୁ 15 ଭଳିଆ ବାହାର କରିକି ଦେବ ଗାଡ଼ି।
16ର ଅଛି, ସାତ
16 ଲାଷ୍ଟର ଗାଡ଼ି ଅଛି, 7,30,000ରେ।
ଡିପି ଭାଇ କେତେ ଲାଗିବ?
ଡିପି 2 ଲକ୍ଷ ଦିଅନ୍ତୁ, କରିଦେବ।
ଆଉ ଗାଡ଼ି ଖର୍ଚ୍ଚ କିଛି ଅଛି ଭାଇ?
ଗାଡ଼ି ଆପଣଙ୍କୁ ଖର୍ଚ୍ଚ କିଛି ବି କୋଉ ଗାଡ଼ିରେ ମେଜର ଖର୍ଚ୍ଚ ପାଇବେନି।
Major ଖର୍ଚ୍ଚ କିଛି?
A to Z କୋଉ ଗାଡ଼ିରେ ମେଜର ଖର୍ଚ୍ଚ ପାଇବେନି। ଏମିତି ଖର୍ଚ୍ଚ ବାଲା ଗାଡ଼ି ଆମେ ଆଣୁନୁ। ଯାହା ବି ଛୋଟ ମୋଟ କାମ ଯେଉଁ ଥାଏ, ରନିଂ କାମ ଥାଏ ସେକେଣ୍ଡ, ଆମେ ଅଲରେଡ଼ି ମେଣ୍ଟେନ୍ କରିକି ଆଣିକି ଗାଡ଼ି ଠିଆ କରୁଛୁ।
ଏଠି କଟକ ନମ୍ବର ଆଉ ଗୋଟେ ଆମର ଅଛି ସ୍କର୍ପିଓ, ଏଇଟା କମର୍ସିଆଲ ଅଛି, 9 ସିଟର ଏଇଟା ବି।
ଏଟା ବି 9 ସିଟର ମିଳିଯିବ ଆପଣଙ୍କୁ। ମୁଁ କହିଲି ପା, 9 ସିଟର ଆପଣଙ୍କୁ ପୁରା ଆପଣଙ୍କୁ ଲାଇନ୍ ବାଇ ଲାଇନ୍ରେ ମିଳିବ ଗାଡ଼ି।
ଆଲୋୟ ଲାଗିଯାଇଛି ନାଇଁ?
ଆଲୟ ହ୍ୱିଲ୍ ଲାଗିଯାଇଛି, ମୋଡିଫାଇଡ୍ ହେଇଯାଇଛି।
2013ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ବୋଲେରୋ ଠାରୁ କମ୍ ପ୍ରାଇସ୍, 9 ସିଟର, 4,10,000ରେ ଦେଇଦେବା ଗାଡ଼ି।
13ର?
13ର ଗାଡ଼ି।
ସେକେଣ୍ଡ ଓନର?
ସେକେଣ୍ଡ ଓନର ଆଜ୍ଞା।
ଫାଇନାନ୍ସ କ'ଣ ହବ?
ଫାଇନାନ୍ସ ହେଇଯିବ, 2 ଲକ୍ଷ ଡିପି ଦିଅନ୍ତୁ, ଆମେ ବାକି ଫାଇନାନ୍ସ କରେଇଦେବା।
ଆଉ ରେଟ୍ କଟିବ?
ଆସନ୍ତୁ, ଅନ୍ ଟେବୁଲ୍ ବସନ୍ତୁ, 4 ଲକ୍ଷ ରାଉଣ୍ଡ କରିଦେବା।
ଆଉ ଆମର କହିବା ଗାଡ଼ି ଯେଉଁ ଅଛି, ପେପର ଫେପର ସବୁ ରେଡ଼ି ଅଛି?
ପେପର ଆପଣଙ୍କୁ ଇନ୍ସୁରାନ୍ସ ନାହିଁ, ଫିଟନେସ୍ ନାହିଁ, ସବୁ ଜିନିଷ ନୂଆ କରିକି ଦିଆହବ। ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସବୁ ଜିନିଷ।
ଏଇଟା ଏମହକ୍ ଇଞ୍ଜିନ୍ ଅଛି ନା ଖାଲି ବ୍ୟାଜିଂଟା ମରା ହେଇଛି?
ଏମହକ୍। ଏମହକ୍ ଇଞ୍ଜିନ୍ ଆସିବ ଆପଣଙ୍କୁ।
ଅଛି ଏଇଟା,
ଏଇଟା ଯେହେତୁ VLX model ଅଛି।
VLX?
ଆଜ୍ଞା।
VLX 9 ସିଟର ଆଉଥିଲା?
VLX ନାହିଁ, ସରି, SLE model ଅଛି ଏଟା।
VLX ତ 7 ସିଟର।
ଆଜ୍ଞା।
ଏଠି ଆପଣ ସ୍କର୍ପିଓ ଅଛି, OD 09। କୋଉଠା ଗାଡ଼ି ଏଇଟା ଭାଇ?
ଏଟା ହେଉଛି କେଉଁଝର ରେଜିଷ୍ଟ୍ରେସନ ଗାଡ଼ି। ଏଟା S4 ଅଛି ଆଜ୍ଞା। ଫର୍ଷ୍ଟ ଓନରରେ ଗାଡ଼ିଟା ଅଛି। ଗାଡ଼ି ଆପଣଙ୍କୁ ଟପ୍ ଟୁ ବଟମ୍ ଏକଦମ ବେଷ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ମାତ୍ର 6,60,000ରେ ଆସିଯିବ ଗାଡ଼ି।
6.60। କେବେକାର ଥିଲା?
15ର ଗାଡ଼ି ଅଛି।
Single owner?
Single owner, first owner ଆଜ୍ଞା।
ସେ ଭାଇ ମେଣ୍ଟେନ୍ କରି ରଖିଥିଲେ?
ପୁରା ମେଣ୍ଟେନ୍ ଗାଡ଼ି ଅଛି। କୋଉ ବି ଗାଡ଼ି ଏକଦମ ମୁଁ କହିଲି ନା, କୋଉ ବି ଗାଡ଼ି ଆପଣ ଏଠି ଆସିକି ପାଇବେ, ୱେଲ୍ ମେଣ୍ଟେନ୍ ଗାଡ଼ି ପାଇବେ ଆଉ ୱାରେଣ୍ଟି ସହିତ ନେଇକି ଯିବେ ୱାନ୍ ମନ୍ଥର।
ସ୍କର୍ପିଓରେ ଭାଇ ୱାରେଣ୍ଟି ରହୁଛି?
ସ୍କର୍ପିଓର 6 ମାସର, ଏମହକ୍ ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ରହୁଛି।
6.60ରେ ଫାଇନାନ୍ସ ଭାଇ କେତେ ହବ?
6.60ର ଫାଇନାନ୍ସ ଆପଣଙ୍କୁ 5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ। 4 ଲକ୍ଷ 50ରୁ 5 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ, ଡିପେଣ୍ଡିଂ ଅପନ୍ ପ୍ରୋଫାଇଲ୍।
ଇଏ ଭାଇ, ଆମ 9 ସିଟର ସ୍କର୍ପିଓ କେତେ ସର୍ଭିସିଂ କଷ୍ଟ ଆସେ?
ସର୍ଭିସିଂ କଷ୍ଟ ଆପଣଙ୍କୁ ଆସିବ 6,000 ଟଙ୍କା ଆପଣଙ୍କୁ ପ୍ରତି 12,000 କିଲୋମିଟରରେ ଆସିବ।
12,000 ହବ ନା 10,000ରେ?
10,000ରୁ 12,000 କିଲୋମିଟର ଷ୍ଟାଣ୍ଡାର୍ଡ 12,000 ଏବେ କହୁଛନ୍ତି। ଆପଣ 10,000ରେ ଭଲ ପାଇଁ 10,000 ଚେଞ୍ଜ କରନ୍ତୁ। 5,000 ଟଙ୍କାର ସର୍ଭିସିଂ, କିନ୍ତୁ ମ୍ୟାକ୍ସିମମ୍ ଯଦି ଆପଣ ଯାଇକି ମହିନ୍ଦ୍ରାରେ ଆପଣଙ୍କୁ ସର୍ଭିସ୍ କରୁଛନ୍ତି, 6,000 ଟଙ୍କା ଲାଗିବ ଆଜ୍ଞା।
ଆଉ ମହିନ୍ଦ୍ରାର ଅଲଗା ଗାଡ଼ି ଅପେକ୍ଷା ବଡ଼ ଗାଡ଼ିରେ ସ୍ପେୟାର ପାର୍ଟସ ଟିକେ କମ୍ ରେଟ୍।
କମ୍ ରହୁଛି।
ଏଠି ଭୁବନେଶ୍ୱର ନମ୍ବର ଅଛି, 9056 ଅଛି ଆଉ କମର୍ସିଆଲ ଅଛି ଗାଡ଼ି ଆମର। ଇଏ ବି 9 ସିଟର ଅଛି।
9 ସିଟର ଅଛି, S3 model ଅଛି, 2018ର ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଅଛି, ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ଚାଲିଛି ବି କମ୍ ଚାଲିଛି, 90,000 କିଲୋମିଟର ବଢ଼ିଆ ଗାଡ଼ି ଚାଲିଛି। ଗାଡ଼ି ଆପଣଙ୍କୁ ଆସିଯିବ 8,60,000ରେ ଗାଡ଼ି ଆସିଯିବ, 18ର ଗାଡ଼ି।
18, 8.60। ତାପରେ ନେଗୋସିଏସନ୍ ଅଛି?
ତାପରେ ନେଗୋସିଏସନ୍ କ'ଣ କିଛି ନାହିଁ ସାର୍, ଅନ୍ ଟେବୁଲ୍ ନେଗୋସିଏସନ୍ କିଛି ବସିକି କନଭିନିୟନ୍ସ।
ଆଉ ଭାଇ, ଏତେ ବାଟରୁ ଲୋକ ଆସି ରେଟ୍ କାଟିବେ ନାହିଁ?
ହଁ, ଆସନ୍ତୁ।
କଣ୍ଡିସନ ଦେଖିକି ନେଗୋସିଏସନ୍ କରନ୍ତୁ, ବେଶୀ ଭଲ ରହିବ। ଆଉ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା କେତେ ହବ?
ହଁ, 4 ବର୍ଷ ତ ଇଜିଲି ହେଇଯିବ, 18ର ଗାଡ଼ି ଅଛି ଯେହେତୁ, 18 ମାର୍ଚ୍ଚର ଗାଡ଼ି ଅଛି।
18 ମାର୍ଚ୍ଚ।
ଆଜ୍ଞା। ତ ଆପଣ ଯୋଉ ଯୋଉ ଗାଡ଼ି ଆପଣ ଆସିବେ, ଏବେ ଦେଖିବେ, ଆମ ପାଖରେ ସାର୍ ପୁରା ଡକୁମେଣ୍ଟ ଆପଣଙ୍କୁ ଆଭେଲେବଲ୍ ମିଳିବ ଆଜ୍ଞା, A to
ଆଉ ପର୍ସନାଲ ଆପଣ ଦରକାର ସ୍କର୍ପିଓ, ପ୍ରାଇଭେଟ୍ ନମ୍ବର ବି ଅଛି ଗାଡ଼ି ଆମର। 6477 ବ୍ଲୁ କଲର୍ରେ ଅଛି। ଏଇଟା କ'ଣ S4, S5?
S10 ଅଛି ଏଟା, S10 ଅଛି। ଗାଡ଼ିଟା ବୁକିଂ ହେଇଯାଇଛି, କ୍ୟାସ୍ରେ ଯାଇଛି, 6,80,000ରେ ଯାଇଛି ଆଜ୍ଞା।
6.80?
ଆଜ୍ଞା।
କେବେ ଗାଡ଼ି ଥିଲା?
15ର।
6.80ରେ ବୁକିଂ ହେଇଯାଇଛି ଗାଡ଼ି ଉପରୁ ଯାଏନା। ଆଉ ଗୋଟେ ଏଠି ମହିନ୍ଦ୍ରା ସ୍କର୍ପିଓ ଅଛି, ସେ ଭାଇ ଷ୍ଟିକରିଂ କରିଦେଇଛନ୍ତି। 8939 ନମ୍ବର ଅଛି, ଚଣ୍ଡିଖୋଲ ନମ୍ବର ଅଛି।
ଚଣ୍ଡିଖୋଲ ନମ୍ବର ଅଛି। ଗାଡ଼ିଟା ଫର୍ଷ୍ଟ ଓନରରେ ମିଳିଯିବ ଆପଣଙ୍କୁ। ଗାଡ଼ି ଏକଦମ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ିଟା ମିଳିବ। 14ର ଗାଡ଼ି, 9 ସିଟର ଗାଡ଼ି ଅଛି। ଆପଣଙ୍କୁ ବୋଲେରୋ ଠାରୁ ଲକ୍ଷେ ଟଙ୍କା କମ୍ରେ ଗାଡ଼ିଟା ମିଳିବ, 4,20,000ରେ ଗାଡ଼ିଟା ମିଳିଯିବ, 14ର ଗାଡ଼ି।
ଆଉ ଆପଣଙ୍କର ଫୁଟ୍ ରାଇଜର ବି ଲାଗିଯାଇଛି ଗାଡ଼ିରେ। ଗାଡ଼ି ଭାଇ ସସ୍ପେନ୍ସନ୍ ଭରିଆ କେମିତି ଅଛି?
ସସ୍ପେନ୍ସନରୁ ନେଇକି, ଇଞ୍ଜିନରୁ ନେଇକି, କ୍ଲଚ୍ ପ୍ଲେଟ୍ରୁ ନେଇକି, ଆପଣଙ୍କୁ ଇଞ୍ଜେକ୍ଟର, ପମ୍ପ, କୋଉଥିରେ କମ୍ପ୍ରୋମାଇଜ୍ ପାଇବେନି।
ଫାଇନାନ୍ସ ହେବ?
ରିଫାଇନାନ୍ସ ହେଇଯିବ, 2 ଲକ୍ଷ ଡିପି ଦିଅନ୍ତୁ, ବାକି ରିଫାଇନାନ୍ସ କରିଦେବ।
ଏଠି ଆପଣଙ୍କର ଛୋଟ ଗାଡ଼ି ପଳେଇ ଆସିଲା, ଇଅନ୍ ଅଛି। ଆଉ ଗାଡ଼ି ଆପଣ ଦେଖନ୍ତୁ, ଇଞ୍ଜିନ୍ ବେ ଭାଇ ଆମର ଦେଖିପାରୁଥିବେ, ହୁଡ଼ୁ ଟେକି ଦେଇଛନ୍ତି। ଭୁବନେଶ୍ୱର ନମ୍ବର ଅଛି। ଆଉ ଗାଡ଼ି ଗଲା ଦିନ ଭାଇ, ଡେଲିଭରି ଦିନ କ'ଣ କହୁଛି ଗାଡ଼ିରେ?
ଗାଡ଼ି ଗଲା ଦିନ ପୁରା ଇଣ୍ଟେରିୟର, ଏକ୍ସଟେରିୟର, ଆପଣଙ୍କୁ ଇଞ୍ଜିନ୍ ସେକ୍ସନ ଭଲ କରି ସଫା ହେଇକି, ସ୍ପା ହେଇକି ଯାଉଛି ଗାଡ଼ି। ଗାଡ଼ି ଆପଣଙ୍କୁ ଯୋଉ ଗାଡ଼ି ବି, କାର୍ ନିଅନ୍ତୁ, ବୋଲେରୋ ନିଅନ୍ତୁ, ସ୍କର୍ପିଓ ନିଅନ୍ତୁ, servicing, first servicing, engine oil, Mobil filter, diesel filter ସବୁ ଫର୍ଷ୍ଟ ସର୍ଭିସିଂ।
ଏଟା mandatory ରହୁଛି ପୁରା?
ମ୍ୟାଣ୍ଡେଟରୀ। ପ୍ଲସ୍ ଆପଣଙ୍କର ଇଏ ଯୋଉ ଆସେସରିଜ ସବୁ ହିଁ ଲାଗିକି ଯାଉଛି।
ଇନ୍ସୁରାନ୍ସ ଭାଇ ନଥିଲେ କ'ଣ ଥାର୍ଡ ପାର୍ଟି କରୁଛନ୍ତି ନା ଫାର୍ଷ୍ଟ ପାର୍ଟି?
ନାଇଁ, ଫାର୍ଷ୍ଟ ପାର୍ଟି ହିଁ ଇନ୍ସୁରାନ୍ସ ଆମେ କରିକି ଦଉଛୁ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ନାହିଁ। ଆମେ ଯୋଉ ବି ଇନ୍ସୁରାନ୍ସ କରୁଛୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦଉଛୁ। ଆଉ ଏ ଗାଡ଼ି ଉପରେ ଇଅନ୍ ଅଛି, 2013, 2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ ପୁରା ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 2,25,000ରେ ଆସିଯିବ।
17ର 2.25?
2.25 ଆସିଯିବ। ପ୍ଲସ୍ ଏଥିରେ କ'ଣ ଅଛି, ଗୋଟେ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଫ୍ରି ଦିଆହବ ଆଜ୍ଞା।
ଲାଗିଛି ନା ଲଗେଇଦେବେ?
ଲଗେଇକି ଦିଆହବ ଆଜ୍ଞା।
ଆଉ ଆମର କେତେ ଚାଲିଥିଲା ଏଇଟା?
ଏଟା ଗାଡ଼ି ଚାଲିଛି 68,000 କିଲୋମିଟର ଚାଲିଛି। ଗାଡ଼ିରେ ନୂଆ ବ୍ୟାଟେରୀ ୱାରେଣ୍ଟି ସହିତ ଆପଣଙ୍କୁ ମିଳିବ, 3 ବର୍ଷ ସହିତ ୱାରେଣ୍ଟି, 4 ବର୍ଷର ୱାରେଣ୍ଟି ସହିତ, 48 ମନ୍ଥସ୍ ଲେଖା ହେଇଛି।
ଫାର୍ଷ୍ଟ ଓନର ଥିଲା ଭାଇ?
ସେକେଣ୍ଡ ଓନରରେ ଗାଡ଼ି ଅଛି।
ଏଟା କ'ଣ ଏରା, ମ୍ୟାଗ୍ନା କ'ଣ ଥିଲା?
ଏଟା ଡି ଲାଇଟ୍ ମଡେଲ ଅଛି ଆଜ୍ଞା।
D light model.
ଆଜ୍ଞା।
ଆଉ ଫାଇନାନ୍ସ ହବ 2.25ରେ?
ହଁ, ଫାଇନାନ୍ସ ହେଇଯିବ ଆଜ୍ଞା। ବାକି 30-40 ହଜାର ଟଙ୍କା ଦିଅନ୍ତୁ, ବାକି ଫାଇନାନ୍ସ କରିଦେବା।
30-40 ହଜାର ଦେଲେ ହେଇଯିବ?
ହଁ, 30-40, 30,000 ଟଙ୍କା ଦିଅନ୍ତୁ, ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କମର୍ସିଆଲ ଗାଡ଼ିରେ କେତେ ଆସୁଛି?
କମର୍ସିଆଲ ଗାଡ଼ିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 11% ଆସିବ। ପ୍ରାଇଭେଟ ଗାଡ଼ିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5%, 8ରୁ 8.5%।
ରିଡ୍ୟୁସିଂରେ କମର୍ସିଆଲ କେତେ, 14 ଖଣ୍ଡେ ଆସିବ?
ରିଡ୍ୟୁସିଂରେ କମର୍ସିଆଲରେ ଆପଣଙ୍କୁ 18 ଭଳିଆ ପଡ଼ିଯିବ, 14 ଭଳିଆ ତ ଇଏ ପ୍ରାଇଭେଟ ଲାଗିଯିବ।
ହାଏଷ୍ଟ କେତେ ଯାଇଛି?
Highest?
Interest rate.
Highest interest rate ଦେଖନ୍ତୁ, ସେ ଆମ ଉପରେ କିଛି ଜିନିଷ ଡିପେଣ୍ଡ ନାହିଁ, ଯେମିତି ଆପଣଙ୍କର Finance ଜିନିଷ ହେଉଛି, ସେ ଡିପେଣ୍ଡିଂ ଅପନ୍ ପ୍ରୋଫାଇଲ୍।
Finance।
ଯେତେ ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ସେତେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେତେ ୱିକ୍ ପ୍ରୋଫାଇଲ୍ ଇଣ୍ଟରେଷ୍ଟ ରେଟ୍ ଅଧିକା ନେଉଛନ୍ତି ଆଜ୍ଞା।
ଆଉ ଯେତେ ଆପଣ ଯେମିତି ଭାଇ କହିଲେ, ୱିକ୍ ପ୍ରୋଫାଇଲ୍ ରହିଲେ ଆପଣଙ୍କର ଅଲଗା ବ୍ୟାଙ୍କକୁ ସିଫ୍ଟ ହେଇଯିବ ଫାଇନାନ୍ସଟା, ତା ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ବଢ଼ିଯିବ। ଏଠି ବିଟ୍ ଆମର ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ୍ ଅଛି, 0458। ଗୋଟେ ବିଟ୍ କଲା ଭଳିଆ ଭାଇ ପ୍ରାଇସିଂ ଦେଉନାହାନ୍ତି।
ପୁରା ଏକଦମ 17ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି, ଡିଜେଲର ଅଛି, 1.5 ଲକ୍ଷରେ ଦେଇଦେବା।
ଡିଜେଲ, 17ର?
ଆଜ୍ଞା।
First owner?
First ନି, ସେକେଣ୍ଡ ଓନର କହିଲି।
ଆଉ ଚାଲିଛି ଭାଇ କେତେ?
ଗାଡ଼ି ଚାଲିଛି ଆପଣଙ୍କୁ 80,000 କିଲୋମିଟର ଚାଲିବା ଭଳିଆ ଗାଡ଼ି ମିଳିଯିବ।
ଆଉ ଇଞ୍ଜିନରେ ଭାଇ କିଛି ଖର୍ଚ୍ଚ ଅଛି?
ଇଞ୍ଜିନ୍ ଫିଞ୍ଜିନ୍ କିଛି ଖର୍ଚ୍ଚ ନାହିଁ, ଗାଡ଼ି ଏକଦମ ରଫ୍ ଟଫ୍ କଣ୍ଡିସନ।
ଏବେ ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କୁ 25 ଭଳି ଆସିବ, ଯେହେତୁ ଡିଜେଲ ଅଛି, 25 ଭଳି ଆପଣଙ୍କୁ ମାଇଲେଜ ବାହାର କରିକି ଦେବ ଆଜ୍ଞା।
ଇଏ କ୍ୟାସ୍ରେ ହିଁ ନେବେ?
କ୍ୟାସ୍ରେ ହିଁ ନେବେ।
ପାର୍ଟସ୍ ଫାର୍ଟସ୍ ମିଳୁଛି ୟାର?
ପାର୍ଟସ୍ ଆପଣଙ୍କୁ ଭୁବନେଶ୍ୱରରେ ଏସ୍କେ ମୋଟର୍ସ, ମନୀଷ, ଆପଣଙ୍କୁ ଭୁବନେଶ୍ୱର ବହୁତ ଜାଗାରେ ଏବେ ଆକ୍ଚୁଆଲି ଏଇଟା ମିଥ୍ ଅଛି, ସେଭ୍ରୋଲେଟ୍ ବନ୍ଦ ହେଇଗଲା, ଫୋର୍ଡ ବନ୍ଦ ହେଇଗଲା, କୋଉଠି ବନା ହଉନି ପାର୍ଟସ୍। ଏଇ ପୁନେରେ ମିଣ୍ଡା କମ୍ପାନୀ ଆର ପାର୍ଟସ୍ ବନଉଛି, କିଛି ଅସୁବିଧା ହବାର
ଫୋର୍ଡ ବି ଆସିବାର ଚାନ୍ସେସ୍ ଅଛି, ଗୁଜବ ଶୁଣା ହେଉଛି, ଦେଖିବା କେତେ ସତ କେତେ ମିଛ। ଆସିଲେ ତ ଆହୁରି ବଢ଼ିଆ। ଏଠି ବିଟ୍ ଆପଣ ନେଇକି ଯାଇପାରିବେ, କ୍ୟାସ୍ ଦେଇକି ନେଇକି ଯାଇପାରିବେ। ଆଉ ଗାଡ଼ି ଆସିକି ଦେଖନ୍ତୁ, ଛୋଟ ଗାଡ଼ି, ଡିଜେଲ ଗାଡ଼ି ଦରକାର ଭଡ଼ା ପର୍ପଜ୍ କି ପର୍ସନାଲ ପାଇଁକା, ଦେଖନ୍ତୁ, ଯଦି ଆପଣଙ୍କର ରିମୋଟ୍ ଏରିଆ ଅଛି କି ଆପଣ ଆକ୍ସେସ୍ କରିପାରିବେ ପାର୍ଟସ୍, ତାହେଲେ ଏ ଗାଡ଼ି ଉପରକୁ ଯାଆନ୍ତୁ। ଏଠି କୁଇଡ଼ା ଗୋଟେ ଅଛି, ସମ୍ବଲପୁର ଗାଡ଼ି ଅଛି। 4064, HSRP ହେଇଯାଇଛି। 800 ହଜାର କେତେ ଅଛି?
ଏଟା 2018ର ଗାଡ଼ି ଅଛି, RXL model ଅଛି।
RXL।
Second ଓନରରେ ଗାଡ଼ି ଅଛି। ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ ଏ ଗାଡ଼ିର। 2.5 ଲକ୍ଷ ଟଙ୍କାରେ 2018ର କ୍ୱିଡ୍ ନେଇକି ଯାଇପାରିବେ। 20-30 ହଜାର ଟଙ୍କା ଦେବେ, ବାକି ଫାଇନାନ୍ସ ହେଇଯିବ।
800 ଅଛି?
800 ସିସି।
800 ସିସି।
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ 20 ଭଳିଆ ଦେବ ଆଜ୍ଞା।
ଦୁଇ କେତେ ଏଇଟା?
2,50,000, 18ର ଗାଡ଼ି।
ଡିପି କେତେ ଲାଗିବ?
20,000, 30,000 ଦିଅନ୍ତୁ, କରିଦେବା।
ହେଇଯିବ?
ଆଜ୍ଞା।
ଆଉ ଲୋକ ଆଇଲେ ଭାଇ ନେଗୋସିଏସନ୍ ଭଲ ହବ ଟି?
ଏଇଟା ଫିକ୍ସ ରେଟ୍ 2,50,000। ଆପଣ ପୁରା ମାର୍କେଟରେ କୋଉଠି ମିଳିବା ମୁସ୍କିଲ ଅଛି RXL ମଧ୍ୟ 18ର।
ନା, ଅଲଗା ଗାଡ଼ିରେ ଭାଇ ନେଗୋସିଏସନ୍ ହବ ଟି?
କିଛି କିଛି ଆପଣ ଆସନ୍ତୁ, ଏ ଗାଡ଼ିରେ ବି କରିଦେବି କିଛି କିଛି ନେଗୋସିଏସନ୍, କନଭିନିୟନ୍ସ ଉପରେ କରିଦେବା ହେଲା।
ଏଠି ୱାଗନର ଆପଣଙ୍କର ଅଛି 17ର, ପଟିଆ ରେଜିଷ୍ଟ୍ରେସନ୍ ଅଛି।
ଆଜ୍ଞା, 2017ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଟପ୍ ଟୁ ବଟମ୍ ଏକଦମ ବଢ଼ିଆ ଗାଡ଼ି ଅଛି। 48,000 କିଲୋମିଟର ଚାଲିବା ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିଯିବ 3,30,000।
17, 330, VX N LX?
VXI ଆପଣଙ୍କୁ ଆସିବ।
Single owner?
Single owner, first owner.
କେତେ ଚାଲିଥିଲା?
ଗାଡ଼ି 48,000 କିଲୋମିଟର ଚାଲିଛି with service Record, service record ସାଙ୍ଗରେ ଗାଡ଼ି ଅଛି।
Genuine? ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣଙ୍କୁ 3 ଲକ୍ଷ ଭଳିଆ କରିଦେବା।
17 ଖଣ୍ଡେ ଆସିବ ମାଇଲେଜ?
ହଁ, 16-17। ମୁଁ ତ ଏମିତି ୟୁଜ୍ କରିନି, ତ ଯାହା ଆଭରେଜ ଦଉଥିବ ୱାଗନର 16-17 ତ ଦଉଛି ଯାହା ବି ହେଲେ।
ତାପରେ ଏପଟ ସାଇଡ଼୍ରେ ଆମର ଦେଖିଦେବା, ଏଇ ବୋଲେରୋଟା କରିନଥିଲେ ବୋଧେ? ନା, ଏଇଟା କରିନଥିଲେ। ଏଠି ଆପଣ କଟକ ନମ୍ବର 6605, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଆମର ଗାଡ଼ି ଏଇଟା ଭାଇ 9 ସିଟର କେବେକାର?
2015ର ଗାଡ଼ି ଅଛି। ଗାଡ଼ିଟା ସେକେଣ୍ଡ ଓନରରେ ଅଛି। ଗାଡ଼ି ଦେଖନ୍ତୁ, ଟପ୍ ଟୁ ବଟମ୍ ଏକଦମ ମେଣ୍ଟେନ୍, ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ସିଟ୍ କଭର ପଡ଼ିନି, ସିଟ୍ କଭର ପକେଇକି ଦିଆହବ। ସବୁ ଗାଡ଼ିରେ 9 ସିଟର ଗୋଟେ ଜିନିଷ ମୁଁ ମିସ୍ କରିଛି, ସବୁ 9 ସିଟରରେ ସିଟ୍ କଭର ବି ଆମେ ନୂଆ ଲଗେଇକି ଦେବୁ।
ଏସି ଭାଇ କଣ୍ଡିସନ କେମିତି ଅଛି?
ଏସି ସବୁ ଗାଡ଼ିର ୱାର୍କିଂ ରହିବ ସାର୍। ସବୁ ଚିଲ୍ଡ, ସବୁ ଗାଡ଼ିର ଏସି ଚିଲ୍ଡ ରହିବ, ନେଇକି ଯିବେ।
ଗ୍ୟାସ୍ ଫ୍ୟାସ୍ ପଡ଼ିବ ନା?
କୋଉ ଗାଡ଼ିରେ ଏସି ଫେସିରେ କିଛିରେ କମ୍ପ୍ରମାଇଜ ହବନି ଆଜ୍ଞା।
15ର ଅଛି ନାଇଁ କି?
ଆଜ୍ଞା।
ରେଟ୍ କେତେ ଅଛି?
15ର ଗାଡ଼ି ଅଛି, ଆପଣଙ୍କୁ ରେଟ୍ ଆସିଯିବ 5,85,000ରେ ଆସିଯିବ ଆଜ୍ଞା, ୱିଥ୍ ଓନରସିପ୍, ଫିଟନେସ୍, ଇନ୍ସୁରାନ୍ସ ଆଉ ଆକ୍ସେସରିଜ୍ ସାଙ୍ଗରେ।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ଆପଣଙ୍କୁ ଆସିଯିବ 3 ଲକ୍ଷ 50 ଭଳିଆ ଫାଇନାନ୍ସ ହେଇଯିବ।
ଆଉ ଗାଡ଼ି କେତେ, 2-3 ବର୍ଷ ଫାଇନାନ୍ସ ହବ?
ହଁ।
2-3 ବର୍ଷ ଫାଇନାନ୍ସ ହବ ନା କେତେ?
3 ବର୍ଷ ହେବ ଫାଇନାନ୍ସ।
3 ବର୍ଷ?
ଆଜ୍ଞା, ସବୁ ଗାଡ଼ି ଯେତେ ଗାଡ଼ି ଦେଖେଇଛି ସବୁ 3 ବର୍ଷ, ମିନିମମ୍ 3 ବର୍ଷ ତ ଫାଇନାନ୍ସ ହେଇଯିବ।
ଆଉ ଗୋଟେ ସିଲଭର କଲର, ବାଲେଶ୍ୱର 7626, ପର୍ସନାଲ ନମ୍ବର ଅଛି। ରୁଫ୍ କ୍ୟାରିୟର ଗାଡ଼ିରେ ବି ଲାଗିଛି, 9 ସିଟର ବୋଲେରୋ। ଆଗକୁ କେତେ ବର୍ଷ ହେଲାଣି?
2014ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଟପ୍ ଟୁ ବଟମ୍ ଏକଦମ ବେଷ୍ଟ କଣ୍ଡିସନରେ ଗାଡ଼ି ମିଳିଯିବ। ଗାଡ଼ି ଆପଣଙ୍କର ରେଟ୍ ରଖାହେଇଛି 5,40,000 ଟଙ୍କା।
5.40?
5.40, 14ର ଗାଡ଼ି।
ଆଉ କ'ଣ ହବ?
ଆସନ୍ତୁ, ଆହୁରି କିଛି କରିଦେବା।
ଆଉ ଆମର ସିଙ୍ଗଲ ଓନର ଥିଲା?
ଏଇଟା ସିଙ୍ଗଲ ଓନର ଅଛି ଆଜ୍ଞା।
ପ୍ରାଇଭେଟରେ ଥିଲା ନା କରାହେଇଛି ଭାଇ?
ପ୍ରାଇଭେଟ ତ ଆଗରୁ ଅଛି ଆଜ୍ଞା।
ଆଉ ଆମର କେତେ ଚାଲିଥିବ ଏଇଟା?
ଗାଡ଼ି ଚାଲିଛି ଲକ୍ଷ ଉପରେ ଚାଲିଛି, ଲକ୍ଷେ 30, ଲକ୍ଷେ 40।
ଲକ୍ଷେ ଚାଲିଥିବ।
କୋଉ ବି ବୋଲେରୋ କିଏ ବି ଦେଖାଉଛି 60,000, 70,000, ଆକ୍ଚୁଆଲି ମିଥ୍।
ବୋଲେରୋ ଆପଣଙ୍କୁ ଲକ୍ଷେ 40, ଲକ୍ଷେ 50, 2 ଲକ୍ଷ ବି ଚାଲିଗଲେ କିଛି ଅସୁବିଧା ହବନି।
ନାଇଁ, ଆପଣ ଭାଇ ଯୋଉ ଉଠେଇବାକୁ ଯାଆନ୍ତି, ଯଦି କ୍ଲଚ୍ କାମ ଥିବ, ସେ ଗାଡ଼ି ଉଠାନ୍ତି ନା?
ହଁ, ଉଠାଉଛୁ ଆମେ, ଆଣିକି କ୍ଲଚ୍ ରିପ୍ଲେସ୍ କରୁଛୁ, କିଛି ଅସୁବିଧା ନାହିଁ।
Change ହଉଛି। କ୍ଲଚ୍ ଭାଇ ଚେଞ୍ଜ କରୁଛନ୍ତି କଣ, ମାନେ ପର୍ସନାଲ ଗ୍ୟାରେଜ ନା ମହିନ୍ଦ୍ରାରେ?
ପର୍ସନାଲ ଗ୍ୟାରେଜ ଅଛି ଆମର। କ୍ଲଚ୍ ଆର ଆପଣ ଭାବୁଥିବେ ବୋଲେରୋ 9 ସିଟର ଅଛି, କ୍ଲଚ୍ ପ୍ଲେଟ୍ ବହୁତ ହାଇ ରେଟ୍ ପଡୁଥିବ, 4,500 ଟଙ୍କା।
4,500?
4,500 ଟଙ୍କା। ଏଇଥିପାଇଁ ତ ଗାଡ଼ିର demand, spare parts available plus ଶସ୍ତା ରେଟ୍ରେ। 4,500 ଟଙ୍କାରେ ଆପଣଙ୍କ ଇଏ, ଆଉ 1000 ଟଙ୍କା ନେଉଛନ୍ତି ମେକାନିକ୍, 5,500 ଟଙ୍କା ଆପଣଙ୍କୁ ପୁରା ଫିଟିଂ ସାଙ୍ଗରେ ଆସିଯିବ।
ଆଉ ଚଣ୍ଡିଖୋଲ ନମ୍ବର। ଏଠି ଆଉ ଗୋଟେ 9 ସିଟର ବୋଲେରୋ ଅଛି। ପ୍ରାୟ ସବୁ ଗାଡ଼ିରେ ଆପଣ ରୁଫ୍ କ୍ୟାରିୟର ଦେଖିବାକୁ ମିଳିବ। Red colour seat cover already ଲାଗିଯାଇଛି।
ହଁ, ଆମେ ପକେଇ ଦେଇଛୁ, ଯେହେତୁ ଏ ଗାଡ଼ିଟା ଡେଲିଭରି ହବ କାଲି।
କେତେରେ ଭାଇ?
ଗାଡ଼ିଟା ଯାଉଛି 4 ଲକ୍ଷ, 5,30,000ରେ 14ର ଗାଡ଼ି ଯାଉଛି। ବ୍ୟାକ୍ କ୍ୟାମେରା ଫିଟେଡ୍ ଅଛି।
5.30, 14ର ନା?
ଆଜ୍ଞା।
ଆମେ ଭାଇ ଯେତିକି ଜାଣିଛୁ, ସିଫ୍ଟିଂ ଗିୟର ଫେମସ୍ ଆମର କମ୍ ରେଟ୍ରେ ବୋଲେରୋ ଦେବା ପାଇଁ। ଆଉ ହାଇଏଷ୍ଟ କଲେକ୍ସନ୍ ବି ବୋଲେରୋ ଥାଏ। ଆଉ ଆ ଉପରେ ଭାଇ କିଛି କରିହବ ଆଉ?
ସାର୍, ଏଇଟା ଯେହେତୁ ଗାଡ଼ିଟା କାଲି ଡେଲିଭରି ଅଛି।
ନାଇଁ, ଅଲଗା ଗାଡ଼ି ଉପରେ କହିବା।
ଆପଣ ଆସନ୍ତୁ, ଆମେ ଯାହା ବି ରେଟ୍ କହୁଛୁ, ବସିକି ଗୋଟେ ଡିସ୍କସ୍ କରିକି ବେଷ୍ଟ ପ୍ରାଇସ୍ରେ ଆମେ ଦେବାକୁ, ଯେତେ ଭଲ ପ୍ରାଇସ୍ ଦେବା ପାଇଁ ଚେଷ୍ଟା କରିବା ଆଜ୍ଞା।
ଏଇଟା ଅନୁଗୁଳ ନମ୍ବର ଅଛି, 3331, red colour Bolero। Red colour ଗୋଟିଏ ଅଛି ମାତ୍ର।
ଆଜ୍ଞା।
ଆଉ ଏ ଗାଡ଼ି କେତେ ବର୍ଷ ହେଲାଣି?
13ର ଗାଡ଼ି ଅଛି ଆଜ୍ଞା, ଫାର୍ଷ୍ଟ ଓନରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କର ପୁରା ବଢ଼ିଆ କଣ୍ଡିସନ୍, ମିଣ୍ଟ କଣ୍ଡିସନର, ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 4,60,000ରେ ଆସିଯିବ।
ଓନର କେତେ ଅଛି?
ଫାର୍ଷ୍ଟ ଓନର ଆସିବ।
ଆଉ କ୍ୟାସ୍ ନେଲେ କ'ଣ ଭଲ ପ୍ରାଇସ୍ ହେବ?
ହଁ, ହେଇଯିବ ଆଜ୍ଞା।
ପେପର ସବୁ ରେଡ଼ି ଅଛି?
ପେପର ଆପଣଙ୍କୁ ସବୁ ଜିନିଷ କରା, ଇନ୍ସୁରାନ୍ସ ନାହିଁ, କରାହେଇକି ଦିଆହେବ।
ତାର ବାହାରେ ବି ଅଛି ଗାଡ଼ି, ଆଉ ଗାଡ଼ି ସରିନାହିଁ। ଆଉ ଗାଡ଼ି ଆସନ୍ତୁ ଦେଖିବା। ଆଉ ଗୋଟେ କଥା ହେଉଛି, ଆପଣଙ୍କ ଭେରାଇଟି ବହୁତ ପ୍ରକାର ରହୁଛି, 9 ସିଟର ବୋଲେରୋ, ସ୍କର୍ପିଓ। ଆଉ ଆପଣଙ୍କୁ ସବୁଠୁ ଭାଇ ବେଷ୍ଟ ବୋଲେରୋଟା କେଉଁଟା ରହିବ? ଯେତେଟା
ସବୁ ବୋଲେରୋ, ଆପଣ କୋଉ ବୋଲେରୋକୁ ଆସିବେ ବାରି ପାରିବେ। କୋଉ ବି ବୋଲେରୋ ଏମିତି କଣ୍ଡିସନ ଅଛି, କୋଉ ବି ବୋଲେରୋ। ଆମେ ଖାଲି ବୋଲେରୋ ଏତେ ଯେଉଁ କଲେକ୍ସନ୍ ଆମେ ଆଣିଛୁ, ଆପଣ ଭାବୁଥିଲେ କେମିତି ବି ଗାଡ଼ି ଉଠେଇକି ଆଣୁଛୁ। ନାଇଁ, ଆମେ ପୁରା ଯାଇକି ଚଏସ୍ କରି କରି ଗାଡ଼ିଟା ନେଇକି ଆସୁଛୁ ଆଜ୍ଞା। ଆମେ
କେତେ ସମୟ ଲାଗୁଛି ଭାଇ ତଥାପି ଇନ୍ସପେକ୍ସନ କରିକି?
ଗୋଟେ ଗାଡ଼ି, ଆମେ ଗୋଟେ ଗାଡ଼ି ଉଠେଇବା ପାଇଁ 4 ଦିନ ଲାଗିଯାଉଛୁ। ଆମେ ମାନେ ଆମେ ବହୁତ ଦୂର ଦୂର ଯାଉଛୁ, ଗାଡ଼ି ପାଇଁ ଫେରିକି ଆସୁଛୁ। ଗାଡ଼ି ଭଲ ଯେଉଁ ପର୍ଯ୍ୟନ୍ତ ନ ରହିଲା, ଆମେ ଗାଡ଼ି ଉଠାଉନୁ। ମିନିମମ୍ ମିନିମମ୍ କାମ ରହୁଛି, ଗାଡ଼ି ଉଠା ହେଉଛି ଆଜ୍ଞା।
ତାର ଏଠି ଆଉ ଗୋଟେ ମହିନ୍ଦ୍ରା ବୋଲେରୋ, ଏଇଟା 7 ସିଟର ଅଛି।
ଆଜ୍ଞା, 7 ସିଟର ଅଛି, 2015ର ZLX model. ଆପଣଙ୍କୁ ସେକେଣ୍ଡ ଓନରରେ ମିଳିଯିବ। ଗାଡ଼ି ବଢ଼ିଆ, ଇଲେକ୍ଟ୍ରିକ୍ ଅଫିସ୍, ଛୋଟ ମୋଟ ଅଫିସ୍ ପର୍ପୋଜାଲରେ ଯଦି ଲଗେଇବେ, ବଢ଼ିଆ ପ୍ରାଇସ୍ରେ ଗାଡ଼ି ଅଛି। 4,50,000ରେ 15ର ଗାଡ଼ି ଅଛି। 50, 60 ହଜାର, 70 ହଜାର ଡିପି ଦେଲେ ବାକି ଫାଇନାନ୍ସ ବି ହେଇଯିବ।
Power plus?
Power plus model ଅଛି।
ଏଇଟା M2DI ନା ଏମ୍ ଅଛି?
ଏମ୍ ହକ୍ ଆସିବ ଆଉ ଆପଣଙ୍କୁ ପାୱାର ୱିଣ୍ଡୋ ଆସିବ।
ଇଏ ଭାଇ 25 ଅଛି ନା କେତେ?
ଆଜ୍ଞା?
25?
ହଁ, 2500 ଆସିବ, ଏମ୍ ହକ୍ ଅଛି।
25।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 14 ଦେବ ଆଜ୍ଞା ବାହାର କରିକି।
ଏଠି ଆଉ ଗୋଟେ 9 ସିଟର ହ୍ୱାଇଟ୍ କଲର୍ ଅଛି। ଆଉ ଗାଡ଼ି ଆମର ଭାଇ କେତେ ବର୍ଷ ହେଲାଣି ଏଇଟା?
ଏଟା ଆସୁଛି 2013ର ଗାଡ଼ି ଅଛି। ଗାଡ଼ି ଏବେ ଆସିଛି। ଦେଖନ୍ତୁ, ଆମେ ଆକ୍ଚୁଆଲି କୋଉ କଣ୍ଡିସନର ଗାଡ଼ି ଉଠାଉଛୁ। ଗାଡ଼ି ପୁରା ହଁ?
ତାପରେ ଚେଞ୍ଜ ହଉଛି? ହୁଲିଆ ଚେଞ୍ଜ ହଉଛି ତାପରେ?
ହଁ, ତାପରେ ଚେଞ୍ଜ ହଉଛି, ଯେମିତି ଚକା ଫକା ନାହିଁ ଏବେ।
ଏଇଟା ଭାଇ ଏମିତିଆ ପ୍ରାଇସିଂ କରୁନାହାନ୍ତି ଯେମିତି 9 ସିଟର ବୋଲେରୋ ଆଉ କେହି ନେଇନଥିବେ ଏମିତିଆ ପ୍ରାଇସିଂରେ।
ଟାୟାର ଫାୟାର ଏଇଟା ଆପଣଙ୍କୁ 4 ଲକ୍ଷ 20ରେ ଦେଇଦେବା, 2013ର।
ଆଉ କେତେ ହବ?
ଏଇଟା ହବ, ମାନେ ଆପଣ ଏମିତି କହିଲେ, ମୁଁ ଏମିତି କହିଦେଲି। 4 ଲକ୍ଷ 50 ପ୍ରାଇସ୍ ଥିଲା, ମୁଁ ଡାଇରେକ୍ଟ 30,000 ଟଙ୍କା କାଟିକି ମୁଁ ଆପଣଙ୍କୁ 4 ଲକ୍ଷ 20 କହିଦେଲି।
13ର?
ଆଜ୍ଞା।
13 ଗୋଟେ 3.95 ଭଳିଆ କରୁନାହାନ୍ତି, ତିନି ପଞ୍ଚାନବେ 90।
ତିନି ପଞ୍ଚାନବେ ହେଇପାରିବନି ସାର୍।
ଆପଣ 4.20 କହୁଛନ୍ତି, ମୁଁ ଆଉ କେତେ କାଟିଲି?
ନାଇଁ, ମୁଁ ତ କାଟିନି, ମୁଁ ତ 4.50 ଥିଲା। ଆପଣ ଏମିତି କହିଲେ, ମୁଁ ଅଲରେଡ଼ି 30,000 କାଟିକି ମୁଁ କହିଦେଲି।
ଫାଇନାନ୍ସ ବି ହବ ନା?
ଫାଇନାନ୍ସ ବି।
ଏ କେତେ ଚାଲିଛି ଭାଇ?
ଗାଡ଼ି 1,50,000 ସେପଟେ ଚାଲିଛି।
ନା, 200 ପଟେ ଚାଲିଛି ବା।
ନାଇଁ, 2 ଲକ୍ଷ ଚାଲିବ, 2 ଲକ୍ଷ ସେପଟେ ବି ଚାଲିଗଲେ କିଛି ଅସୁବିଧା ହବନି ସାର୍। DI engine କେବେ ବି ଆପଣଙ୍କୁ ପ୍ରୋବ୍ଲେମ୍ ଦେବନି। ଆଜି ପର୍ଯ୍ୟନ୍ତ ମୁଁ 100ଟା ଉପରେ ବୋଲେରୋ ବିକ୍ରି କରିଦେଲି।
100ଟା ବୋଲେରୋ?
କିନ୍ତୁ ବେଶୀ ହବ, ବେଶୀ ହବ ସାର୍। ଆମର ମାନେ ମାସକୁ 25ଟା 26ଟା ସେଲ୍ସ ହେଲାଣି। ଆମର ସୋରୁମ୍ ଖୋଲିବାକୁ ଦେଢ଼ ବର୍ଷ ହେଇଗଲା। ଆପଣ ହିସାବ କରିଦିଅନ୍ତୁ କେତେଟା ସେଲ୍ସ ଅଛି।
ଆଉ ଫାଇନାନ୍ସ ଭାଇ କେତେ, 2 ବର୍ଷ ହବ?
3 ବର୍ଷ ଫାଇନାନ୍ସ ହେଇଛି।
ଓନର କେତେ, ସେକେଣ୍ଡ?
ଫାର୍ଷ୍ଟ।
First owner ଅଛି?
ଆଜ୍ଞା।
13 ଗାଡ଼ି?
ଆଜ୍ଞା।
ଏଠି ଆଉ ଗୋଟେ 9 ସିଟର ବୋଲେରୋ ଅଛି, ଚଣ୍ଡିଖୋଲ 7599। ଆଉ ବୋଲେରୋ 12ଟା ଖଣ୍ଡେ ଅଛି ବୋଧେ?
ହଁ, ବୋଲେରୋ ତ 15ଟା ଅଛି ଟୋଟାଲ। ଆପଣଙ୍କୁ ସ୍କର୍ପିଓ ଛଅଟା ବଢ଼ିଆ ଅଛି। ଆହୁରି ଆମର ଏଠି ଜାଗା ନାହିଁ, ଆମେ ଅଲରେଡ଼ି ଷ୍ଟକ୍ରେ ରଖିଛୁ ବୋଲେରୋ ଆଉ ପାଞ୍ଚଟା ଛଅଟା ଆମ ଅଲଗା ଷ୍ଟକ୍ ୟାର୍ଡରେ ରଖିଛୁ।
ଏଇଟା କେବେକାର?
ଏଇଟା 15ର ଗାଡ଼ି ଅଛି। ଆମେ ସବୁରେ ବେଳେ ଗୋଟେ ଗାଡ଼ି ଆମେ ଇଏରେ ରଖୁଛୁ, କ'ଣ କ୍ୟାସ୍ରେ ରଖୁଛୁ, ଆଉ ସେଟା ଅଫରରେ ଥାଏ। 2015ର ଗାଡ଼ି ଅଛି। ଗାଡ଼ିଟା ସେକେଣ୍ଡ ଓନରରେ ରହିବ। ଗାଡ଼ି ଆପଣ ଦେଖିଲି, 2015 ଗାଡ଼ି 5,85,000। ଏଇଟା ପୁରା ଆପଣଙ୍କୁ 50,000 ଟଙ୍କା ଡିସକାଉଣ୍ଟ କ୍ୟାସ୍ରେ ଦିଆହେବ।
5,30,000ରେ ଦିଆହବ ଆଜ୍ଞା, 15ର ଗାଡ଼ି।
ଆଉ ଆମର ଗାଡ଼ି ଓନର କେତେ ଥିଲା?
ଗାଡ଼ି ଓନର ସେକେଣ୍ଡ ଆସିବ ଆଜ୍ଞା।
ସେକେଣ୍ଡ ଓନର, ଫାଇନାନ୍ସ ବି ହବ?
ଫାଇନାନ୍ସ ହେଇ ହବନି, ଏଇଟା ମାନେ ଯେହେତୁ ଅଫରରେ ରଖା ହେଇଛି, କ୍ୟାସ୍ରେ ଦିଆହବ ଗାଡ଼ି।
ଆଉ ତାର ହଲାନି ପଇସା ଭାଇ, ଫାଇନାନ୍ସ ହବନି?
ଫାଇନାନ୍ସ ହବ ତ, ଫାଇନାନ୍ସ ପାଇଁ ଅଲଗା ଗାଡ଼ି ସବୁ ଅଛି।
ଏଇଟା କେବଳ କ୍ୟାସ୍ ଯିବ ନା?
କ୍ୟାସ୍ରେ ଯିବ ଆଜ୍ଞା ସାର୍।
ଟାୟାର ଭାଇ ଆଉ ପଡ଼ିବ?
ଟାୟାର ଦେଖନ୍ତୁ, ନୂଆ ଟାୟାର ସବୁ ଅଛି, ଭଲ।
ଆଉ କେତେ 10 ଖଣ୍ଡ ଚାଲିବ?
ହଁ, 10,000 ଉପରେ ଚାଲିବ ସାର୍।
ଆଉ ପାସେଞ୍ଜର ଗାଡ଼ି ବି ଏଠି ରୋଡ ସେପଟ ଠିଆ ହେଇଛି, ଆସନ୍ତୁ ଦେଖିବା। ତାର ଏଠି ଡିଜାୟାର ହ୍ୱାଇଟ୍ କଲର୍ ଅଛି। ଏଇଟା କିନ୍ତୁ ଆପଣଙ୍କର ପର୍ସନାଲ ନମ୍ବର, ପ୍ରାଇଭେଟ୍ ନମ୍ବର ଅଛି। ଆଉ ଖାସ୍ କଥା, ହ୍ୱାଇଟ୍ କଲର୍ ଡିଜେଲ ଅଛି, ନୂଆ ଜେନେରେସନର ଗାଡ଼ି। କେବେକାର?
2017 ଲାଷ୍ଟର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ଟପ୍ ଟୁ ବଟମ୍ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ବ୍ୟାଟେରୀ ବି ଆପଣଙ୍କୁ ୱାରେଣ୍ଟିରେ ମିଳିବ। ଗାଡ଼ି ଆପଣଙ୍କୁ ଆସିଯିବ 5,75,000ରେ ଗାଡ଼ି ଆସିଯିବ, ଡିଜେଲ।
570, 17ର?
17ର ଆଜ୍ଞା।
ଆଉ ଆମର ଭିଡିଆଇ ନା ଏଲଡିଆଇ କ'ଣ ଅଛି?
ଭିଡିଆଇ ଗାଡ଼ି ଅଛି।
ଓନର କେତେ ଅଛି?
ଫାର୍ଷ୍ଟ।
କେତେ ଚାଲିଛି?
ଗାଡ଼ି 80,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ ରେକର୍ଡ।
ଫାଇନାନ୍ସ କେତେ?
68,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ।
ଫାଇନାନ୍ସ କେତେ ହବ ଭାଇ?
ଫାଇନାନ୍ସ ଆପଣଙ୍କୁ 4,50,000 ଭଳିଆ ଫାଇନାନ୍ସ କରିଦେବା।
4.50?
ଆଜ୍ଞା।
ଏ ଗାଡ଼ିରେ ଭାଇ କିଛି ୱାରେଣ୍ଟି ନା ନୋ ୱାରେଣ୍ଟି?
ୱାରେଣ୍ଟି ଆପଣଙ୍କୁ କାର୍ ଉପରେ ରହିବନି, ଖାଲି ଆପଣଙ୍କର ବୋଲେରୋ ଆଉ ସ୍କର୍ପିଓ।
କମର୍ସିଆଲ ଗାଡ଼ି ଉପରେ।
କମର୍ସିଆଲ ଗାଡ଼ି ଉପରେ ରହିବ।
ଏଠି ଆଉ ଗୋଟେ ଡିଜାୟାର ନୂଆ ଜେନେରେସନ ଅଛି, ଏଇଟା କମର୍ସିଆଲ ନମ୍ବର ଅଛି। ଆଉ ଉପରେ ରହିବ ୱାରେଣ୍ଟି?
ଆଉ ଉପରେ ମୁଁ କ'ଣ ୱାରେଣ୍ଟି ବି, କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି, 3 ବର୍ଷ ୱାରେଣ୍ଟିରେ ଅଛି।
କେବେକାର ଥିଲା କି?
ଏ 2022ର ଗାଡ଼ି ଅଛି।
Petrol?
Petrol plus CNG।
Petrol company fitted?
Company fitted CNG ଆପଣଙ୍କୁ ଆସିଯିବ। ଗାଡ଼ିଟା ଆପଣଙ୍କର ଚାଲିଛି 65,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ। ଗାଡ଼ି ଆପଣଙ୍କୁ ଆସିଯିବ ଓନ୍ଲି 6,80,000ରେ ଆପଣଙ୍କୁ ଆସିଯିବ। Music system, Android, back camera ଏସବୁ ଆପଣଙ୍କୁ ଫିଟେଡ୍ ଆସିବ ଏ ଗାଡ଼ି।
ସିଏନଜି ଫିଟିଂ ଭଲ ଅଛି?
ସିଏନଜି ଫିଟିଂ ଆପଣଙ୍କୁ କମ୍ପାନୀ ୱାରେଣ୍ଟିରେ ଅଛି, 3 ବର୍ଷରେ ଅଛି। ଆଉ କହିବାର 6,80,000ରେ।
କେତେ ଭାଇ ରେଟ୍ ଆଉ ଥରେ କହିଲେ? ଫାଇନାନ୍ସ କେତେ ହବ?
ଫାଇନାନ୍ସ ଆପଣଙ୍କୁ 6 ଲକ୍ଷ ବଢ଼ିଆ କରିଦେବ।
6 ଲକ୍ଷ?
ଆଜ୍ଞା।
ଆଉ ଗାଡ଼ି ଆମର କିଛି ଖର୍ଚ୍ଚ ଅଛି ଭାଇ?
ଖର୍ଚ୍ଚ କିଛି ନାହିଁ, ନୂଆ ଗାଡ଼ି ଅଛି ଆଜ୍ଞା, ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ି।
ପେଟ୍ରୋଲ 17 ଆସିବ ନା?
ହଁ?
ପେଟ୍ରୋଲ 17-18 ଖଣ୍ଡେ ଆସିବ।
ପେଟ୍ରୋଲରେ ଆପଣଙ୍କୁ 17-18 ଆସିବ, କିନ୍ତୁ ସିଏନଜି ଅଛି, 28-30 ମାଇଲେଜ ଆସିବ ଆପଣଙ୍କୁ।
ଆଉ ତା ପାଖରେ ଆମର ଆଉ ଗୋଟେ ଡିଜାୟାର ଅଛି, ଆର ଜଷ୍ଟ ପ୍ରିଭିୟସ୍ ମଡେଲ, ପଟିଆ ରେଜିଷ୍ଟ୍ରେସନ, 5756 ନମ୍ବର ବଢ଼ିଆ ଅଛି। ଗାଡ଼ିରେ ବି ନୂଆ ବ୍ୟାଟେରୀ ଲାଗିଛି।
ଆଜ୍ଞା, 19ର ଗାଡ଼ି ଅଛି, ଟୁର୍ ଅଛି। 5,40,000 ଫାଷ୍ଟ ଓନର ରେଟ୍ ରଖା ହେଇଛି, କିନ୍ତୁ ଆପଣ କୁହନ୍ତୁ, ଆପଣ ଭିଉଅର୍ସ ପାଇଁ କ'ଣ ଗୋଟେ ରେଟ୍ କରିଦେବା, ଓଡ଼ିଆ ଟେକ୍ ଟିପ୍ସ ପାଇଁ।
5.40?
5.40 ରେଟ୍ ରଖା ହେଇଛି। ଓଡ଼ିଆ ଟେକ୍ ଟିପ୍ସ ଭିଉଅର୍ସ ପାଇଁ କ'ଣ କୁହନ୍ତୁ, ସେଇ ରେଟ୍ ରଖ।
95 କରୁନାହାନ୍ତି, 4.95।
4,90ରେ ଦେଇଦେବା।
4.90ରେ?
4.90ରେ ଦେଇଦେବା।
ଆଉ
ଟୁର୍ ମଡେଲ ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି, 19ର ଗାଡ଼ି ଅଛି, 4,90,000, 4.50 ଭଳିଆ ଫାଇନାନ୍ସ ହେଇଯିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଆମେ ଫାଇନାନ୍ସ କରିଦେବା।
ଟୁର୍ରେ ଭାଇ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ଲାଗିଛି ନା?
ହଁ, ମ୍ୟୁଜିକ୍ ସିଷ୍ଟମ ସବୁ ଜିନିଷ ଲାଗିଛି। ଆଗ ଦୁଇଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ ଆଉ ପଛରେ ଡୋରରେ ସବୁ ଜିନିଷ ଫିଟେଡ୍ ଅଛି, କିଛି କରିବାକୁ ପଡ଼ିବନି।
ଆଉ ଗାଡ଼ି ଆସିକି ଆପଣଙ୍କର ଟୁର୍ ମଡେଲ ଆପଣ ଯଦି ଚାହୁଁଛନ୍ତି, ଡିଜେଲ ତ ଅଲରେଡ଼ି ଅଛି।
22 ମାଇଲେଜ ବି ଦବ ଆଜ୍ଞା।
ତାପରେ ଆପଣଙ୍କର ନୂଆ ଜେନେରେସନ୍ ଏର୍ଟିଗା ଅଛି। ଆଉ ଖାସ୍ କଥା, ସିଲଭର କଲର୍ ବି ଅଛି, ଡିଜେଲରେ ଅଛି। ଆଉ ପ୍ରାଇଭେଟ୍ ନମ୍ବର କୋରାପୁଟ ଜୟପୁର ଅଛି, 3334 ଅଛି।
ଆଜ୍ଞା।
ଗାଡ଼ି ଆମର କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କୁ 2019ର ମିଳିଯିବ, ସ୍ମାର୍ଟ ହାଇବ୍ରିଡ୍ ଡିଜେଲ ମିଳିଯିବ। ଗାଡ଼ି ଆପଣଙ୍କୁ ମାଇଲେଜ ଆପଣଙ୍କୁ 23ରୁ 24 ମାଇଲେଜ ଦେବ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ମାନେ ରଫ୍ ଟଫ୍ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଚାଲିଛି 60,000 କିଲୋମିଟର ଚାଲିଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 9,30,000 ଟଙ୍କା।
ଆଉ ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି।
SHVS model?
SHVS model ମିଳିଯିବ ଆଜ୍ଞା।
ଗାଡ଼ି ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ 7 ଲକ୍ଷ ପର୍ଯ୍ୟନ୍ତ ହେଇଯିବ ଆଜ୍ଞା।
ଆଗକୁ ଗାଡ଼ି ଆସିବାର ଅଛି ଆଗକୁ?
ଆଗକୁ ଆପଣଙ୍କର S3 ଗୋଟେ ଆସିବାର ଅଛି, ସ୍କର୍ପିଓ ଆଉ ବୋଲେରୋ ତିନିଟା ଚାରିଟା ସେ ସବୁ ଠିଆ ହେଇଛି, ଏଠି ଜାଗା ନାହିଁ। ଏବେ 3-4 ଦିନ ପରେ ଷ୍ଟକ୍ ସବୁ ବାହାରିବ, ନୂଆ ଷ୍ଟକ୍ ହେଇଯିବ।
ଆଉ ଆମର ସାମାଲ ଭାଇ ଥିଲେ ଆମ ସାଙ୍ଗରେ, ବାଟଟା କହିଦିଅନ୍ତୁ ଭାଇ।
କଟକ ଜଗତପୁର ଆସନ୍ତୁ। ଜଗତପୁରରୁ ଆପଣ କେନ୍ଦ୍ରାପଡ଼ା ରୁଟ୍ ଧରନ୍ତୁ, ସେଇଠୁ 2.5 କିଲୋମିଟରରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ରିଲାଏନ୍ସ ପେଟ୍ରୋଲ ପମ୍ପ ଗୁଜରପୁର, ରାଇଟ୍ ସାଇଡ଼୍ରେ ସିଫ୍ଟିଂ ଗିୟର୍ସ। ସିଫ୍ଟିଂ ଗିୟର୍ସ ଲୋକେସନ୍ ରେଜିଷ୍ଟର୍ଡ ଅଛି ଗୁଗଲରେ, ଆପଣ ମାରିବେ, ଆରାମରୁ ଆସିକି ପହଞ୍ଚିଯିବେ। ପୁରା ହାଇୱେ ସାଇଡ଼୍ରେ।
ପୁରା ରୋଡ ଉପରେ ଅଛି। ପାଇବାକୁ ଅସୁବିଧା ହେଉଛି ଯଦି ଆପଣ କୋଉ ଛକରେ ରହି ଫୋନ୍ କଲେ ବି ତାଙ୍କ ପିଲା ଗାଇଡ୍ କରିକି ବି ନେଇ ଆସିବେ।
ଆଉ ଦୂର କଷ୍ଟମର ପାଇଁ ମାଲକାନଗିରି ହେଇଗଲା, ଆପଣଙ୍କର ରାୟଗଡ଼ା ହେଇଗଲା, ଆପଣଙ୍କର ପଶ୍ଚିମ ଓଡ଼ିଶାର ଯେ ବି ଦୂର କଷ୍ଟମର ଆସୁଛନ୍ତି, ଆମ ପିଲା ଯାଇକି ଷ୍ଟେସନ ବସ୍ ଷ୍ଟାଣ୍ଡରୁ ଯାଇକି ରିସିଭ୍ କରିନେବେ, କିଛି ଅସୁବିଧା ନାହିଁ।
ଏମିତି ସୁବିଧା ଅଛି?
ଏମିତି ସୁବିଧା ଅଛି। ଜଗତପୁରରୁ ଆମେ ଯାଇକି ବି ରିସିଭ୍ କରୁଛୁ ସବୁଦିନ କଷ୍ଟମର।
ଆଉ ଆପଣ ଯଦି ଆପଣ ଭିଡ଼ିଓର ପ୍ରାଇସିଂ କେମିତି ଲାଗିଲା, କେଉଁ କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଖାସ କରି ବୋଲେରୋ ହଉ, ସ୍କର୍ପିଓ, ଆଉ କେଉଁ ଗାଡ଼ି ବି ଦରକାର କହିଲେ ବି, ଏନକ୍ୱାରି କଲେ ବି ଆପଣଙ୍କୁ ମିଳିଯାଇପାରେ। ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସିଫ୍ଟିଂ ଗିୟରରେ ଆପଣ ଗାଡ଼ି ନେଇକି ଗିୟର ସିଫ୍ଟ କରିପାରିଲେ ନା ନାହିଁ, କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ପ୍ରାଇସିଂ ଉପରେ ବି କଥା ହେଇପାରିବେ ଅନ୍ the table ବସି। ସେ ପର୍ଯ୍ୟନ୍ତ ସାମାଲ ଭାଇ ଆଉ ମୁଁ ରହିଲୁ ସିଫ୍ଟିଂ ଗିୟର ସୋରୁମ୍ରୁ। ନମସ୍କାର।
ଆଜ୍ଞା, ନମସ୍କାର।